ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ଆମେ ଇଭିଏସ୍ର ଓଟିଇଟି ପେପର୍ 1 ପାଇଁ ତୁମମାନଙ୍କ ପାଇଁ ଗୋଟେ ଝଲକ ନେଇକି ଆସିଛି। ଦେଖିବ, କ୍ଲାସ୍ ଦେଖିବ, ବଢ଼ିଆ ଲାଗିବ। ଓଟିଇଟି 2024 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଇଭିଏସ୍ ପାଇଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ କ୍ଲାସ୍। ଆଉ ଟିକେ ଶୁଣ, ମୁଁ ଖାଲି କହି ରଖୁଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ଆଜି ଟିକେ ମାନେ ଟ୍ରାଞ୍ଜାକ୍ସନ୍ର ଇସ୍ୟୁ ଅଛି। କାଲି ମୋତେ ହ୍ୱାଟ୍ସଆପ୍ କର ସମସ୍ତେ। ଆଜି ଜଏନ୍ ହେଇପାରୁନାହାନ୍ତି ପିଲା, କାଲିଠୁ ଜଏନ୍ ହେବ। ଠିକ୍ ଅଛି। ଏବେ ଆମର କ୍ଲାସ୍ ଅଛି 45 ଦିନ। ତୁମେ ପୁରା ଛିନଛତ୍ର ପ୍ରିପାରେସନ୍ କରିବ ମୋ ସହିତ। ଦେଖିବ, କନଫିଡେଣ୍ଟଲି ମୁଁ କହୁଛି, ତୁମେମାନେ ନିଜ ଉପରେ ତୁମେ ଯଦି ପରିଶ୍ରମ କରିବ, ନିହାତି 100% ଭାବେ ତୁମେ କ୍ୱାଲିଫାଏ କରିବ। ତେବେ ଆସ, ଆଜିର ଯେଉଁମାନେ ଓଟିଇଟି ପେପର୍ 1 ପିଲାଙ୍କୁ ଏ ଭିଡ଼ିଓ ସେୟାର କରିବ, ଯେଉଁମାନେ ତୁମ ସାଙ୍ଗ ଫାଙ୍ଗ ଅଛନ୍ତି, ନହେଲେ ତୁମ ରିଲେଟିଭ୍ ମାନଙ୍କୁ। ଦେଖ ଆଜି କ୍ଲାସ୍ଟା କେଉଁ ଭଳିଆ ହେଉଛି, ଖାଲି ତୁମେ ଦେଖ, ଦେଖିବ, ସବୁ ବୁଝିଦେବ ତୁମେ, ହେଲା।
କ'ଣ ପଢିବା ଆଜି? ସରକାର। ଠିକ ଅଛି। ସରକାର ମୁଭି ଦେଖିଛ କି ନାହିଁ? କାହାର? ଅମିତାଭ ବଚ୍ଚନର ଦେଖିଛ କି ନାହିଁ? ବହୁତ ବଢିଆ। ଠିକ ଅଛି। ଆଜି ଆମେ ପଢିବା ଗଭର୍ନାନ୍ସ। ଠିକ ଅଛି, ଯୋଉଟା କୁହାଯାଏ ହେଲା, ଓକେ, ଗଭର୍ନାନ୍ସ। ତ ଆମେ ଫାଷ୍ଟ ଦେଖିବା, ତୁମର ଫାଷ୍ଟ କ'ଣ ଅଛି? ଫାଷ୍ଟ ଅଛି ତୁମର ଲୋକାଲ ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ। କ୍ଲିୟର ହେଲା? ଓକେ। ସ୍ଥାନୀୟ, ଲୋକାଲ ମାନେ କ'ଣ? ଲୋକାଲ ହେଲା ସ୍ଥାନୀୟ, ସେଲ୍ଫ ହେଲା ସ୍ୱାୟତ୍ତ ଶାସନ। କ୍ଲିୟର ହେଲା? ଏଇଆ ନୁହେଁ କି? ଠିକ ଅଛି। ତ ଆମେ ସେଇଟାକୁ ଆଜି ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବା। କହିଲ, ସରି, କହିଲ ମତେ। ଠିକ ଅଛି, ଓକେ। ମତେ କୁହ, ଆମେ ସରକାର କେତେ ପ୍ରକାର? କିଏ କହିଦେଇପାରିବ? ଫଟାଫଟ କର। ଇଣ୍ଡିଆର ମୁଁ ପ୍ରଥମ କୋଶ୍ଚିନ୍ ତମକୁ ପଚାରିବି। ଆରେ ପ୍ରଜ୍ଞା, ପ୍ରିୟା, ଇଭିଏସ୍ ର ସାଇନ୍ସ କ'ଣ, ଆର୍ଟସ କ'ଣ? ଇଭିଏସ୍ ବା ସବୁ ହେଲା। ବହୁତ ବଢିଆ, ଖତରନାକ। ସନ୍ତୋଷ, ବିଜୟ ତଲପତିରେ ଦେଖିଛ ତମେ ବୋଧେ, ରହୁଛ ତାମିଲନାଡୁର, ସେଇଥିପାଇଁ। ଏ କ୍ଲାସଟା ଦେଖି ସାର ତମେ ଆଜି, ହେଲା। ସାର୍ ଓଡ଼ିଆର ସରକାର ଦେଖିବ, ପୁରା ତମର ମାଇଣ୍ଡରେ ମନେ ରହିବ। ମତେ କୁହ, ସରକାର କେତେ ପ୍ରକାର? କିଏ କହିଦେଇ ପାରିବ ନା? ଆରୋହୀ, ଦୁଇ ପ୍ରକାର ନୁହଁ, ଭୁଲ ଜାଣିଛ। ସରକାର ହଉଛି ତିନି ପ୍ରକାର, ହେଲା, ଓକେ। ଗୋଟେ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ହେଲା, ଓକେ। ଆଉ ଗୋଟେ ହେଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ, ହେଲା। ଆଉ ଗୋଟେ ହେଲା ଯୋଉଟା ଆଜି ଆମେ ପଢିବା, ଥାର୍ଡ ଟାଇପ ଅଫ ଗଭର୍ଣ୍ଣମେଣ୍ଟ ଯୋଉଟା, ସେଇଟା ହଉଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଠିକ ଅଛି। ତେଣୁ ପ୍ରଥମ କୋଶ୍ଚିନ୍ ତ ତମେ ଛାଡ଼ି ଦେଇ ପଳେଇ ଆସିବ। ଗଭର୍ଣ୍ଣମେଣ୍ଟ କେତେ ଟାଇପର? ତିନିଟା ଟାଇପର, ହେଲା, ଓକେ। ଗୋଟେ ହେଲା ସେଣ୍ଟ୍ରାଲ, ଯୋଉଟା ହେଲା କେନ୍ଦ୍ର, ଆଉ ଗୋଟେ ହେଲା ରାଜ୍ୟ, ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ଲୋକାଲ ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯୋଉଟା ହେଲା ଆମର third type of government. Clear ହେଲା? ଓକେ। ସ୍ଥାନୀୟ ସ୍ୱାୟତ୍ତ ଶାସନ। କ୍ଲିୟର ହେଲା? ଏଇଟା କେବେଠୁ ଆସିଛି? ଏଇଟା ଆସିଛି 1992ରୁ ଆଇଛି, ହେଲା। ଏଇ ଯୋଉ ଗଭର୍ଣ୍ଣମେଣ୍ଟଟା, ଏଇଟା କେବେ ଷ୍ଟାର୍ଟ ହେଇଛି? 1992ରୁ। ତମେ ଆଜି ଯାଇ ଜାଣିନ, 2023 ହେଲାଣି। କ୍ଲିୟର ହେଲା? ଓକେ, ଠିକ ଅଛି। ତ ମୁଁ ଯଦି କହିବି ଏଇଟା କାହା ଅଣ୍ଡରରେ ଯାଉଛି, ବା ଏଇ ଯୋଉ 1992ରେ ଯୋଉଟା ଷ୍ଟାର୍ଟ ହେଇଛି, ଏଇଟା ହଉଛି ପଞ୍ଚାୟତି ରାଜ ସିଷ୍ଟମ ଦ୍ୱାରା ଷ୍ଟାର୍ଟ ହେଇଛି। କିଛି ନାହିଁ, ତମକୁ ଏଇ ୱାର୍ଡ ଗୁଡା ବହୁତ ହେଭି ହେଭି ଲାଗୁଥିବ, କିଛି ବ୍ୟସ୍ତ ହୁଅ ନାହିଁ, ପୁରା ମନେ ରହିବ ତୁମର, ଛିନଛତ୍ର ମନେ ରହିବ। କ୍ଲିୟର ହେଲା? ଓକେ, ଠିକ ଅଛି। ତ ଫାଷ୍ଟ ଆମେ ଯିବା, କ'ଣ ଜାଣିଲେ ଆମେ? ତିନିଟା, ଗୋଟେ ହେଲା ସେଣ୍ଟର, ଗୋଟେ ହେଲା ଷ୍ଟେଟ, ଆଉ ଗୋଟେ ହେଲା local self government. Local self government କେବେ ହେଇଛି? 1992ରେ ହେଇଛି। କାହା ଦ୍ୱାରା ହେଇଛି? ପଞ୍ଚାୟତି ରାଜ ସିଷ୍ଟମ ଦ୍ୱାରା ହେଇଛି। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି? ଯଦି ଆମେ ଇତିହାସର ପୃଷ୍ଠାକୁ ଓଲଟେଇବା, ଆମେ ଯଦି ଋକ୍ ବେଦ ଆଡ଼କୁ ଯିବା, କାଲି ଆମେ ପଢିଥିଲେ ନା, ହେଲା, ଯେତେବେଳେ ବେଦ ପଢୁଥିଲେ, ଋକ୍ ବେଦ, ଋକ୍ ବେଦ ବେଳେ ବି ଏଇଟା ଥିଲା। ସେତେବେଳେ ତାକୁ କୁହାଯାଉଥିଲା ସଭା। ଠିକ ଅଛି, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଯୋଉଟାକୁ କୁହାଯାଏ ଭିଲେଜ ବଡି, ହେଲା, ଓକେ। ମୁଁ ଇଂଲିଶ ଆଉ ଓଡ଼ିଆ ୱାର୍ଡ ସବୁ ମିଶେଇ କହୁଛି, ତମେ ବୁଝିବା ପାଇଁ ଟ୍ରାଏ କର। ଠିକ ଅଛି, ଓକେ। ଜାଣିପାରୁଛ ନାହିଁ? କିଏ କହିଦେଇ ପାରିବ? ଆଜି ପର୍ଯ୍ୟନ୍ତ ତମେ ଶୁଣୁଛ, ତୁମେମାନେ ରହି ଆସୁଛ, ତୁମେମାନେ ଆଜି ପର୍ଯ୍ୟନ୍ତ ଭୋଟ ଦେଲଣି, ତୁମର ବୟସ ହେଇଗଲାଣି 21, ତୁମେମାନେ ସରପଞ୍ଚ ହବା ପାଇଁ ରେଡି ହେଇଗଲଣି, ହେଲା, ଓକେ। ମତେ କହିଲ, ପଞ୍ଚାୟତର ମାନେ କ'ଣ? କିଏ କହିଦେଇ ପାରିବ? କେହି ଜାଣିନ, ହେଲା, ଓକେ। ବୁଝିପାରୁଛ? ପଞ୍ଚାୟତର ମାନେ କ'ଣ ଜାଣିଛ? ପଞ୍ଚାୟତ, ପଞ୍ଚର ଯୁକ୍ତ ଆୟତ। ଯିଏ ପାଞ୍ଚ ଜଣଙ୍କର ଆୟତରେ ଯୋଉଟା ଥାଏ, ସେଇଟା ହେଲା ପଞ୍ଚାୟତ। ମାନେ କ'ଣ? ମାନେ ହେଲା କାଉନସିଲ ଅଫ ଫାଇଭ ପର୍ସନ।
କୋଶ୍ଚିନ୍ ମାନେ ମୁଁ ପଚାରିବି, ମୁଁ ଯଦି ଗୋଟେ କୋଶ୍ଚିନ୍ ପରୀକ୍ଷା କରୁଥାନ୍ତି, ମୁଁ ଏଇଟାକୁ ଫାଷ୍ଟ କହିବି। ପଞ୍ଚାୟତର ମାନେ କ'ଣ? ପଞ୍ଚଆୟତ, କାଉନସିଲ୍ ଅଫ୍ ଫାଇଭ ମେମ୍ବର। ପାଞ୍ଚ ଜଣ ମେମ୍ବରକୁ ନେଇକି ଗୋଟେ କାଉନସିଲ୍ ଯଦି ଆମେ ଗଢ଼ିବା, ସିଏ ହେଲା ପଞ୍ଚାୟତ। କ୍ଲିୟର ହେଲା? ଏଇଟା କାହାର? ଏଇଟା ଯଦି ମୁଁ ଆଗକୁ ଯିବି, ମୁଁ ଯଦି ପଛକୁ ଯିବି, ଇଏ ଚାଲି ଆସୁଛି ଜାଣିଛ ହେଲା କେବେଠୁ ନା ଇଏ ଚାଲି ଆସୁଛି ଋଗ୍ବେଦ ଟାଇମରୁ। ଯେତେବେଳେ ଆମକୁ ଇଂରେଜ ମାନେ ଆମେ ଆସିକି ଶାସନ କଲେନି ଇଂରେଜ ମାନେ, ସେଇଠୁ ହେଲା ସେଲ୍ଫ ଗଭର୍ଣ୍ଣିଂ ବଡି ସବୁ ହେଲା, ନିଜେ ନିଜେ ସବୁ କରିବା ପାଇଁ ଷ୍ଟାର୍ଟ ହେଲା ସେଇଠୁ। ବୁଝିପାରୁଛ କି ନାହିଁ? ଓକେ, ଠିକ ଅଛି, ଯିବା ଆମେ ଭିତରକୁ ଯିବା। ତ ଫାଷ୍ଟ ମତେ କୁହ, ଏଇ ପେଜଟା ଆଗେ ବୁଝିପାରିଲ କି ନାହିଁ? ଏଇ ପେଜରେ ଦି ତିନିଟା କୋଶ୍ଚିନ୍ ମୁଁ ପଚାରିଥାନ୍ତି ଯଦି ତମେ କହିପାରିନଥାନ୍ତେ। ଏତିକି ବୁଝିପାରିଲ କି ନାହିଁ? କ୍ଲିୟର ହେଲା? କ'ଣ ବୁଝିଲେ ଆମେ? ଆମେ ବୁଝିଲେ ଦିଟା ଟାଇପ୍ର ଗଭର୍ଣ୍ଣମେଣ୍ଟ ଥାଏ, ହେଲା? ଓକେ, ଇଏ ହେଲା ଥାର୍ଡ ଲେଭେଲ ଅଫ୍ ଗଭର୍ଣ୍ଣମେଣ୍ଟ, ଠିକ ଅଛି, ଯୋଉଟା କୁହାଯାଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ମୁଁ ଆରି ଭିତରକୁ ଏଇନେ ଯିବି। ଇଏ ବି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବି ଦି ପ୍ରକାର। ଗୋଟେ ହେଲା ଗାଁରେ ରୁହେ, ହେଲା? ଓକେ, ବୁଝିପାରୁଛ ନା? ଗୋଟେ ହେଉଛି ସହରରେ ରୁହେ, ଯୋଉଟା ହେଲା ରୁରାଲ, ଯୋଉଟା କୁହାଯାଏ ଗାଁ। ଅର୍ବାନ ହେଲା ସହର। ଠିକ ଅଛି? ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର? ଆମେ ଜାଣିଛନ୍ତି ପଞ୍ଚାୟତି ରାଜ ସିଷ୍ଟମ ଭିତରେ ଯାଉଛି। ମତେ କହିଦେଇ ପାରିବ କିଏ? ତମେ ତ ଓଟିଇଟି ସବୁ ପଢିଛ, ପାସ୍ ହେଇକି ଆଇଛ। ପଞ୍ଚାୟତି ରାଜ ସିଷ୍ଟମଟା ହେଲା, ଓକେ, ଏଇଟା କୋଉ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ହେଇଥିଲା, କିଏ କହିଦେଇ ପାରିବ? ଆମେଣ୍ଡମେଣ୍ଟ କ'ଣ ଜାଣିଛ? ଆମେଣ୍ଡମେଣ୍ଟ ହେଉଛି ସଂଶୋଧନ। ଆମର ଯେତେବେଳେ ବି ଆର୍ ଆମ୍ବେଦକର, ଯାହାକୁ କୁହାଯାଏ ଫାଦର ଅଫ ଇଣ୍ଡିଆନ କନଷ୍ଟିଚ୍ୟୁସନ, ଯେତେବେଳେ ବହି ଲେଖିଦେଲେ, କି ବହି? ଇଣ୍ଡିଆନ କନଷ୍ଟିଚ୍ୟୁସନ ବନେଇଦେଲେ, ହେଲା? ତ ତାପରେ ସେଇଟା କ'ଣ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ନା ତାରି ଭିତରେ ବହୁତ ସାରା ସଂଶୋଧନ ହେଇଛି, ବହୁତ ସାରା ଚେଞ୍ଜ କରାହେଇଛି। ଆମେ ସିନା ଗୋଟେ ଡାଏରୀ ଲେଖିଥିବା, ତାକୁ କାଟିକି ଲେଖିଦେବା, ତାକୁ କହିବା ମୁଁ କରେକ୍ସନ କରିଦେଲି, ହେଲା? ଓକେ, ତ ଗୋଟେ ଇଣ୍ଡିଆନ କନଷ୍ଟିଚ୍ୟୁସନର ମାନେ କରେକ୍ସନ କୁହାଯାଏନି, ସେଟା ବହୁତ ଛୋଟିଆ ଶବ୍ଦ ହେଇଯିବ। ସେଥିପାଇଁ ଗୋଟେ ହେଭି ୱାର୍ଡ ୟୁଜ୍ କରାଯାଏ, ଯାର ନାଁ ହେଉଛି ଆମେଣ୍ଡମେଣ୍ଟ, ହେଲା? ଆମେଣ୍ଡମେଣ୍ଟ ମାନେ କ'ଣ? ସଂଶୋଧନ। ମତେ କହିଲ, ପଞ୍ଚାୟତି ରାଜଟା କୋଉ ଆମେଣ୍ଡମେଣ୍ଟରେ ଆଉଛି? 73rd amendment. ଖତରନାକ, ସେଇଭଳିଆ କୋଶ୍ଚିନ୍ର ଆନ୍ସର ଦବ। କ୍ଲିୟର ହେଲା? କୋଶ୍ଚିନ୍ ଯଦି ଆସିବ 73rd, okay, ସେପଟିକି ପଳେଇବା ଆମେ ଏବେ। ମତେ କୁହ, ପଞ୍ଚାୟତି ରାଜ କେତେ କୋଶ୍ଚିନ୍ ଦେଖ, ଥିଓରି ଯଦି ପଢିବ ନା, ହଜାର ହଜାର କୋଶ୍ଚିନ୍ ଆ ଭିତରୁ ବାହାରିବ। ଇଏ ଯାଉଛି 73rd amendment act, ହେଲା? ଓକେ, କେବେ ମସିହାରେ ହେଇଥିଲା ଜାଣିଛ? ହେଇଥିଲା 1992ରେ। କ'ଣ ପାଇଁ ହେଇଥିଲା? ଉପରୁ ଉପରୁ ସିନା ସବୁ ମାନେ ସରକାର ଦେଖିଦେଇକି ପଳଉଛି, ଗ୍ରାସ ରୁଟ୍ ଲେବୁଲରେ। ଗ୍ରାସ ରୁଟ୍ ମାନେ କ'ଣ ଜାଣିଛ? ଗ୍ରାସ ମାନେ ହେଲା କ'ଣ? ଘାସ। ରୁଟ୍ ମାନେ ହେଲା ମୂଳ। ଘାସର ମୂଳ ପର୍ଯ୍ୟନ୍ତ, ହେଲା? ଓକେ, ମାନେ ପୁରା ଛୋଟିଆ ଛୋଟିଆ ଲେଭେଲରେ ଯେତେବେଳେ କାମ ଆସିବ, ତମ ଗାଁ ହେଲା, ତମ ସାଇ, ତୁମ ଘର ଆଗରେ ଗୋଟେ କାମ ହବ, ସେଟା କ'ଣ ମୋଦି ଆସିକି କରିବେ ନା ନବୀନ ପଟ୍ଟନାୟକ ଆସିକି କରିବେ? ବୁଝିପାରୁଛ ନା? ସେଥିପାଇଁ ପଞ୍ଚାୟତି ରାଜ ସିଷ୍ଟମ ହେଇଛି, ଯୋଉଟା କୁହାଯାଏ ଗ୍ରାସ ରୁଟ୍ ଲେବୁଲ। ସେଇ କାମକୁ କରିବା ପାଇଁ ଏଇଟା ବନା ହେଇଛି ପଞ୍ଚାୟତି ରାଜ ସିଷ୍ଟମ। କେବେ ଆମେଣ୍ଡମେଣ୍ଟ? 73rd amendment. Clear ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଆହୁରି ବି ଆ ଭିତରକୁ ଯଦି ଯିବି, ଆହୁରି ବି। ଚିନ୍ମୟୀ ସାହୁ, ବ୍ଲକ୍ କରିଦେଇ ପଳେଇବ ଚୁପଚାପ, ହେଲା? ଓକେ, ପଢେଇଲା ବେଳେ ଡିଷ୍ଟର୍ବ କରିବନି। ତମର ଗ୍ରୁପ ଆଜି ସମସ୍ତଙ୍କର 9ଟା 2ରେ କ୍ଲାସ୍ ଯାଇଛି, ତମର ପୁଣି କେମିତି ଗଲାନି କ୍ଲାସ୍ ଟାଇମରେ? ଡିଷ୍ଟର୍ବ କରନି ପ୍ଲିଜ୍, ହେଲା? ଯାହାର ଇଚ୍ଛା ନାହିଁ ପଢିବାକୁ ପଳା, ଠିକ ଅଛି? ଓକେ, ମତେ କୁହ, ମୁଁ ଏଇନେ ଆରି ଭିତରୁ ବି ଆଉ ଗୋଟେ କୋଶ୍ଚିନ୍ ପଚାରିଦେବି। କ୍ଲିୟର ହେଲା? ଓକେ, ମୁଁ କହିବି ପଞ୍ଚାୟତ ହେଲା? ଓକେ, ଏଇଟା ବି ଗୋଟେ ପାର୍ଟରେ ଯାଉଛି। କୋଉ ପାର୍ଟ ଜାଣିଛ? ଆମେ ପାର୍ଟ ପଢିଛନ୍ତି। ଆର୍ଟିକିଲ ତମେ ଜାଣିଛ ନା ନାଇଁ? କେତେଟା ଆର୍ଟିକିଲ, କେତେଟା ପାର୍ଟ, କେତେଟା ସିଡ୍ୟୁଲ, ଠିକ ଅଛି, ଏଗୁଡ଼ା ଜାଣିଛ କି ନାହିଁ? ଯଦି ନ ଜାଣିଛ ବି ଆମେ ପଢିବା ସେଇଟାକୁ। ମନେ ରଖିଥ, ଇଏ ଯାଉଛି ପାର୍ଟ 9ରେ ଯାଉଛି, ହେଲା? ଓକେ, କିଏ ନା ପଞ୍ଚାୟତ, ଦ ପଞ୍ଚାୟତ। ଆମେ ପା ପଢିବା ଆଜି ଲୋକାଲ ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତମେ ଦେଖ କେତେ କୋଶ୍ଚିନ୍ ଆସିବ ତା ଭିତରୁ, ହେଇପାରିବ କେତେ କୋଶ୍ଚିନ୍। ପାର୍ଟ କେତେ? ପାର୍ଟ ହଉଛି 9 ପାର୍ଟ। ଆର୍ଟିକିଲ କେତେ? ଆର୍ଟିକିଲ ହଉଛି 243ରୁ 243 ଓ, ହେଲା? ଓକେ, ବୁଝିପାରୁଛ ନା? ଓକେ, ଜାଣିପାରିଲ? କ୍ଲିୟର ହେଲା? ଠିକ ଅଛି, କରିପାରିବ କି ନାହିଁ? କରିପାରିବ କି ନାହିଁ? କାହାର କିଛି ଡାଉଟ୍? ଯିବା ଆହୁରି ଆମେ ଭିତରକୁ ଯିବା, ଛାଡ଼ିଦିଅ ଏବେ। ଏବେ ଆମେ ଯିବା ଫାଷ୍ଟ କ'ଣ ଯିବା ନା, ଏବେ ଆମେ ପଢୁଛନ୍ତି ଲୋକାଲ ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଠିକ ଅଛି? ଓକେ, ତ ଯେତିକି ୱାର୍ଡ ଗୁଡ଼ା ମୁଁ କହିଲି ଆଉ ଥରେ ଥରେ ରିପିଟ୍ କରିଦେଉଛି, ତାପରେ ଆମେ ଟିକେ ଆଗକୁ ଯିବା। ମୁଁ କହିଲି ଇଏ ହେଲା ସେଣ୍ଟର ଷ୍ଟେଟ୍ ହେଲା ଲୋକାଲ, 1992 ପଞ୍ଚାୟତିରାଜ। 1992ରେ କୋଉ ଥାର୍ଡ ଆମେଣ୍ଡମେଣ୍ଟ ନା 73rd। ଆମେ ଜାଣିଲେ କ'ଣ ନା ସଭା ଆଗରୁ ଥିଲା। ତାପରେ ପଞ୍ଚାୟତର ମାନେ ହେଲା କାଉନସିଲ୍ ଅଫ୍ ଫାଇଭ ମେମ୍ବର। ଆମେ ଜାଣିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରୁରାଲ ଆଉ ଅର୍ବାନ ଭିତରେ ଯାଉଛି। ହେଲା, ଓକେ। ଆମେଣ୍ଡମେଣ୍ଟ ମାନେ କ'ଣ ଜାଣିଲେ? ଇଏ ହେଲା 73rd amendment, part ହେଲା 9X9। ହେଲା, ଓକେ। ଆର୍ଟିକିଲ ହେଲା 243ରୁ 243 ଓ। କ୍ଲିୟର ହେଲା? ଓକେ, ଠିକ ଅଛି। ଆମେ ଟିକେ ହିଷ୍ଟ୍ରିକୁ ଯିବା। କ୍ଲିୟର ହେଲା? ଓକେ। ଏଇ ଯୋଉ ଆମେ ଯୋଉ ପଢିବାନି ଆଜି, କ'ଣ ପଢିବା ଆଜି ଆମେ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଠିକ ଅଛି। ଓଡ଼ିଆ ୱାର୍ଡ ବି କରୁଛି, ଇଂଲିଶ ୱାର୍ଡ ବି ୟୁଜ୍ କରୁଛି, ତମେ ବୁଝିବାକୁ ଟ୍ରାଏ କରିବ। ଠିକ ଅଛି। ମାନେ କ'ଣ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଲୋକାଲ ମାନେ ହେଲା ଗ୍ରାମାଞ୍ଚଳ ହେଲା। ସେଲ୍ଫ ହେଲା କ'ଣ? ସ୍ୱାୟତ୍ତ, ନିଜେ ହେଲା। ଗଭର୍ଣ୍ଣମେଣ୍ଟ ହେଲା ଶାସନ। ଠିକ ଅଛି, ଠିକ ଅଛି, ଓକେ। ତ ଆମେ ଯଦି ଯିବା, ଇଏ ଫାଷ୍ଟ ଯଦି କୋଶ୍ଚିନ୍ ଆସିବ, ଏଇଟା କାହାରି ମାନେ କୋଉଠୁ ମେନଲି ଯୋଉ ଫାଷ୍ଟ ହବ ବୋଲି କିଏ ସୁପାରିଶ କରିଥିଲେ ଜାଣିଛ? ସିଏ ହଉଛି ଗୋଟେ କମିଟି ହେଇଥିଲା, ଯାର ନାଁ ହଉଛି ବଲବନ୍ତ ମେହେଟା କମିଟି। ହେଲା, କ'ଣ କି କମିଟି? ବଲବନ୍ତ ମେହେଟା କମିଟି। କେବେ ହେଇଥିଲା? 1957ରେ ହେଇଥିଲା। କ୍ଲିୟର ହେଲା? ଓକେ, ଠିକ ଅଛି। ଜାଣିପାରୁଛ କି? କ୍ଲିୟର? କ'ଣ ହେଇଥିଲା ବଲବନ୍ତ ମେହେଟା କମିଟି ମତେ କହିଲ? ଜାଣିଛ, ଯେତେବେଳେ ବି ଗଭର୍ଣ୍ଣମେଣ୍ଟର ଯେକୌଣସି କାମ ହୁଏ, ଫାଷ୍ଟ ଗୋଟେ କମିଟି କରନ୍ତି। କମିଟିରେ ସେଠି କିଛି ଲୋକ ଥାଆନ୍ତି, ନିଯୁକ୍ତି ହେଇଥାନ୍ତି। ସେ କମିଟିରେ ଜଣେ ଚେୟାରପର୍ସନ ଥାଏ। ହେଲା, ତମେ ପଢିଥିବ କୋଠାରୀ କମିଶନ, BS Kothari, ସିଏ ହେଲେ ଚେୟାରମ୍ୟାନ, ସେଥିପାଇଁ ତାଙ୍କ ନାଁ ଅନୁସାରେ କୋଠାରୀ କମିଶନ ହେଇଗଲା। ସେମିତି ଯେତିକି ବି କମିଶନ ହେଇଛି, ଯେତିକି ବି ରିପୋର୍ଟ ଦିଆ ହୁଏ, ଜଣେ ଚେୟାରମ୍ୟାନ ଥାନ୍ତି, ତାଙ୍କରି ଅନୁସାରେ ନାଁ ହେଇଯାଏ। ଏମିତି ସେମିତି ଆଙ୍କ ନାଁ ହେଲା ବଳବନ୍ତ ରାୟ। ଠିକ ଅଛି, ଓକେ। ତ ଇଏ କ'ଣ କଲେ ନା ଇଏ ଯୋଉ ଚେୟାରମ୍ୟାନ ଥିଲେ, ଇଏ ଚାରି ପାଞ୍ଚ ଜଣ କେତେ ଜଣ ମେମ୍ବରକୁ ନେଇ ଗୋଟେ କମିଟି କଲେ। ସେଇ କମିଟିରେ ଦେଖାଗଲା ଯେ, ଠିକ ଅଛି, ଗୋଟେ ପଞ୍ଚାୟତି ରାଜ ସିଷ୍ଟମ କରାଯିବ, ଯାହାର କି ତିନିଟା ଟାୟାର ସିଷ୍ଟମ ରହିବ। ତ ଆମେ ଯିବା, ସେଇଟାକୁ ଟିକେ ଦେଖିଦବା, ବଳବନ୍ତ ରାୟ ମେହେଟା କମିଟି କ'ଣ। ଠିକ ଅଛି, ଓକେ। ବଳବନ୍ତ ରାୟ ମେହେଟା କମିଟି କେବେ ହେଇଥିଲା? କୋଶ୍ଚିନ୍ ଯଦି ଆସିବ 19। ତମେ ଭାବୁଛ କି ଏଗୁଡ଼ା ମନେ ରହିବନି ବୋଲି? ଦେଖ, କ୍ଲାସ୍ ସରିଲା ପରେ ତମେ କମେଣ୍ଟ ବକ୍ସରେ ଲେଖିବ, ମୁଁ ଯେତିକି ୱାର୍ଡ ଗୁଡ଼ା କହିଲିଣି ସବୁ ମନେ ରହିବ। ଏବେ ଆମେ ପଢ଼ିଲେ ନା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ 1992। ସେମିତି ଦେଖ 1957। ମନେ ରଖିବ, ଯେତେବେଳେ 47 ସ୍ୱାଧୀନତା ହେଲା, ଧୀରେ ଧୀରେ ଆମର ସବୁ ଚେଞ୍ଜେସ୍ ହେଲା। ତ ଫାଷ୍ଟ ଯୋଉ କମିଟି ଆଇଲା, ଯିଏ କହିଲା ଯେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହବ, ସେ କିଏ? ଯିଏ ସୁପାରିଶ କରିଥିଲା ପ୍ରଥମ କମିଟି, ସିଏ ହେଲା ବଳବନ୍ତ ରାୟ ମେହେଟା କମିଟି। ହେଲା, ଓକେ। ବୁଝିପାରୁଛ? ସିଏ କହିଲେ ଗୋଟେ ପଞ୍ଚାୟତ ରାଜ ସିଷ୍ଟମ ହଉ। ବୁଝିପାରୁଛ କି ନାହିଁ? ଓକେ। ଯାହାର କି ତିନିଟା ରହିବ। କ'ଣ? ତିନିଟା ଟାୟାର ସିଷ୍ଟମ ହବ। ତିନିଟା ଟାୟାର ମାନେ ତମେ ଯଦି ଗୋଟେ ସିଡି ବନଉଛ, ତାର ତିନିଟା ଫଳା ରହିବ। ହେଲା, ଓକେ। ଏଇଟା କୁହାଯାଏ ତିନିଟା ଟାୟାର। ଇଏ ହେଲା ପ୍ରଥମ, ଇଏ ଦ୍ୱିତୀୟ, ଇଏ ହେଲା ତୃତୀୟ। ସେମିତିକି ଇଏ କହିଥିଲେ ତିନିଟା ଟାୟାର ସିଷ୍ଟମ ରହିବ, ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ମଡେଲ ସିଏ ଦେଲେ। ଠିକ ଅଛି, ଓକେ। ଗୋଟେ ହେଲା ଗାଁରେ ଗାଁ ପଞ୍ଚାୟତ ରହିବ, ଗ୍ରାମ ପଞ୍ଚାୟତ। ଏବେ ତମେ ଅଛ, ହେଲା, ଓକେ, ଗାଁରେ ତ ପଞ୍ଚାୟତ ଜାଣିଥିବ। ଯଦି କହିବି ଆମେ ଟିକେ ଆଉ ଟିକେ ଆଗକୁ ଯିବା, ପଞ୍ଚାୟତକୁ ନେଇକି କ'ଣ ତିଆରି ହବ? ପଞ୍ଚାୟତକୁ ନେଇକି ବ୍ଲକ ତିଆରି ହବ। ଠିକ ଅଛି, ଓକେ। ବୁଝିପାରୁଛ ନା? କିଏ ହାଟୋଡି ବ୍ଲକ ପିଲା ଅଛ କି ରେ? ଆମ ପିଲା ହେଲା, ଯଦି ଥିବ ଜଣେଇବ। ହେଲା, ଆମ ବ୍ଲକ ହଉଛି ହାଟୋଡି। ଠିକ ଅଛି। ମୁଁ ଯଦି ଯିବି ଆଉ ଟିକେ, ତାପରେ ଇଏ ଉପରକୁ ଟିକେ ଯିବି, ମେଞ୍ଚେ ବ୍ଲକକୁ ନେଇକି ଜିଲ୍ଲା ତିଆରି ହେଲା। ତ ଜିଲ୍ଲା, ଆମର ଜିଲ୍ଲା ହେଲା କେଉଁଝର ଜିଲ୍ଲା। କେଉଁଝର ପିଲା କିଏ ଥିବ ମେସେଜ ଦବ। ହେଲା, ଓକେ। ଗ୍ରାମ ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା। ଠିକ ଅଛି। ତ ଆମେ ଜାଣିଛନ୍ତି ଗ୍ରାମ ପଞ୍ଚାୟତ ର କିଏ? ଗ୍ରାମ ପଞ୍ଚାୟତ ଗ୍ରାମ ସ୍ତରରେ ରହିବ, ବ୍ଲକ ସ୍ତରରେ ପଞ୍ଚାୟତ, ଜିଲ୍ଲା ସ୍ତରରେ କ'ଣ ରହିବ ନା ଜିଲ୍ଲା ପରିଷଦ ରହିବ। ହେଲା, ଓକେ। ବୁଝିପାରୁଛ କି ନାହିଁ? ଠିକ ଅଛି, ଜାଣିପାରିଲ? କାହାର କିଛି ଡାଉଟ? ପଞ୍ଚାୟତ ସମିତିରେ କ'ଣ ରହିଲା? ଇଏ ହେଲା ପଞ୍ଚାୟତ। ବ୍ଲକରେ କ'ଣ ରହିବ? ଇଏ ହେଲା ପଞ୍ଚାୟତ ସମିତି। ଠିକ ଅଛି, ଓକେ। ଏଠି କିଏ ରହିବ? ଇଏ ହେଲା ଗାଁରେ ରହିଲା ଗ୍ରାମ ପଞ୍ଚାୟତ। ଠିକ ଅଛି, ଓକେ। ବୁଝିପାରିଲ? କ୍ଲିୟର ହେଲା? ଜାଣିଛି ବହୁତ ପିଲା ହେଲା। ସୌମ୍ୟ ସସ୍ମିତା ଦେବୀ, ବହୁତ ବଢିଆ, ଖତରନାକ। ତ ଏତିକି ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ? କାହାର କିଛି ଡାଉଟ? ତାପରେ ଟିକେ ଯିବା। ମୁଁ ଟିକେ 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 କହୁଛି, ବେଶୀ ଭିତରକୁ ଯିବିନି। ବଲବନ୍ତ ରାୟ ମେହେଟା କମିଟି ପରେ ଆଉ ଗୋଟେ କମିଟି ଆସିଥିଲା। ହେଲା, ଓକେ। ଦେଖ, ବି ପରେ ଆସିଲା ଏ। ଏ କିଏ?
ନା ଅଶୋକ ମେହେଟା କମିଟି ହେଲା, ଓକେ। ସେ ବି ସଜେସନ୍ ଦେଇଥିଲା। ସେ କହିଲା, ନା ନା, ହେଲା, ଓକେ, ଏଇ ଯୋଉ ଥ୍ରୀ ଟାୟାର ସିଷ୍ଟମ ଏଇଟା ବହୁତ ଖରାପ ହେଲା। ସେ କହିଥିଲା ଟୁ ଟାୟାର ସିଷ୍ଟମ ସେ କହିଥିଲେ। କ୍ଲିୟର ହେଲା? ବୁଝିପାରୁଛ ନା? କହିଲେ ଥ୍ରୀ ଟାୟାର ଭଲ ନୁହଁ, ଟୁ ଟାୟାର କର, ଟୁ ଟାୟାରଟା ଭଲ ରହିବ, ମାନେ ଦିଟା ଇଏରେ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନା? ତ ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଏନି। ତାପରେ ବି ଆସିଥିଲା ଗୋଟେ ଜିଭିକେ ରାଓ କମିଟି ହେଲା। ଇଏ ଆସିଥିଲା 1985ରେ। କ୍ଲିୟର ହେଲା? ଓକେ, ଏଥିରେ ଜିଲ୍ଲା ପରିଷଦକୁ ଟ୍ରାଏ କରାହେଇଥିଲା। ତାପରେ ଆସିଥିଲା ଗୋଟେ ଏଲ୍ ଏମ୍ ସିଙ୍ଘଭି କମିଟି। ଠିକ ଅଛି, ଓକେ। ଇଏ କେବେ ଆସିଥିଲା? 1986ରେ ଆସିଥିଲା। ତ ଏମିତି ସବୁ ଆସିଥିଲା। ମୁଁ କିଛି ତମକୁ ଯୋଉଟା ଏକ୍ସଟ୍ରା ବେଶୀ ଷ୍ଟ୍ରେସ୍ ଦେବିନି ତମେ ମନେ ରଖିବା ପାଇଁ, ଖାଲି ଫାଷ୍ଟ ଶୁଣ। ମୁଁ ଏଇନେ ଆମେ ପୁରା ଡିଟେଲ୍ସରେ ପଢ଼ିବା ହେଲା, କୌଣସି ଜିନିଷ ସ୍କିପ୍ କରିବନି, ସେଇଥିପାଇଁ ମୁଁ ଟିକେ କହି ରଖୁଛି। କ୍ଲିୟର ହେଲା? ଓକେ, ବୁଝିପାରିଲ କି ନାହିଁ? ତ ଯଦି କୋଶ୍ଚିନ୍ ଆସିଯିବ, ଆ ଭିତରୁ କୋଉ କମିଟିଟା ହେଲା, ଓକେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ଯାଉନି, ମୁଁ ଏଇନେ ଗୋଟେ କୋଶ୍ଚିନ୍ ତିଆରି କରିଦେବି। ତମେ ତ ଆ ନାଁ ଶୁଣି ନଥିବ, ତମେ କେମିତି ଚାରିଟା ଅପସନକୁ ଚୁଜ୍ କରିବ? ସେଥିପାଇଁ ନାଁଟା ଶୁଣିଥାଅ ଆଗେ। ଗୋଟେ ହେଲା ବଲବନ୍ତ ରାୟ ମେହେଟା କମିଟି ହେଲା, ଓକେ, ବୁଝିପାରୁଛ ନାହିଁ? 1958। ତାପରେ ଅଶୋକ ମେହେଟା କମିଟି, ତାପରେ ହେଲା ଜିଭି ରାଓ କମିଟି, ଏଲ୍ ଏମ୍ ସିଙ୍ଘଭି କମିଟି। ଚାରିଟା କମିଟି ନାଁ ଶୁଣି ଦେଇଥାଅ ଆଟଲିଷ୍ଟ ହେଲା। 58, 77, 85, 86। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରିଲ କି ଜାଣିପାରିଲ କି? ତ ଏବେ ଆମେ ଟିକେ ଯିବା କ'ଣ ସେଇ ତିନିଟା ଫଳା, ତିନିଟା ଟାୟାର କ'ଣ, ସେଇଟାକୁ ଆମେ ଟିକେ ପଢିବା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ? ଯଦି କ୍ଲିୟର ନହେଲା, ମୁଁ ଆଉ ଥରେ ଦେଖେଇ ଦେଉଛି। ଆମେ ପଢିଲେ ବଲବନ୍ତ ରାୟ ମେହେଟା କମିଟି, ଯୋଉଟା ହେଲା 1957। ଠିକ ଅଛି, ଓକେ। ସେଥିରେ ଆମେ ଦେଖିଲେ ଯେ ଗାଁରେ ଗାଁ ପଞ୍ଚାୟତ, ବ୍ଲକରେ ପଞ୍ଚାୟତ ସମିତି, ଜିଲ୍ଲାରେ ଜିଲ୍ଲା ପରିଷଦ। ଠିକ ଅଛି, ଓକେ। ତାପରେ ଜାଣିଲେ ଆମେ ଚାରିଟା। କ୍ଲିୟର? ଓକେ, ଠିକ ଅଛି। ତାପରେ ଟିକେ ଭିତରକୁ ଆମେ ଯିବା। ଠିକ ଅଛି, ଓକେ, ଚାଲ ଆମେ ଯିବା ଗାଁକୁ ଟିକେ ବୁଲିଯିବା। ଫାଷ୍ଟ ଗାଁକୁ ବୁଲିଯିବା। କ୍ଲିୟର ହେଲା? ଓକେ, ଚାଲ ଗାଁକୁ ବୁଲି ଚାଲ। ମୁଁ ଏବେ ଫାଷ୍ଟକୁ ଯିବି ଗାଁ ପଞ୍ଚାୟତ। ଠିକ ଅଛି, ଓକେ। ତ ମତେ କହିବ ଗ୍ରାମ ପଞ୍ଚାୟତ କ'ଣ ତମେ ଜାଣିଛ? କିଏ ଜାଣିଛ କୁହ। ଏଇଟା ତୁମର ପାଠ ନୁହଁ ହେଲା, ଓକେ। PDF ମିଳିଯିବ, ଗ୍ରୁପରେ ମିଳିଯିବ, ସବୁ PDF ମିଳିଯିବ ତୁମର। ଏବେ ଯୋଉ ହେଲା, ଓକେ, ଯୋଉ ଗ୍ରୁପରେ ହେଲା 1000 ପିଲା ହେଇଯାଉଛନ୍ତି, ତାଙ୍କ ଗ୍ରୁପରେ ପୁରା ଫିଲ୍ଅପ୍ କରିଦେବୁ। ତମ ଗ୍ରୁପ ଏବେ ଯୋଉ ଚାଲିଛି ହେଲା, ଓକେ, ସମଥିଙ୍ଗ 950 ଅଛନ୍ତି, ଆଉ 50 ଜଣ ଆଡ଼୍ ହେଇଗଲା ପରେ ପୁରା complete group close with PDF complete ହେଲା। କିଛି ବ୍ୟସ୍ତ ହୁଅନା, ଠିକ୍ ଅଛି। ନହେଲେ ବାରମ୍ବାର ବାରମ୍ବାର PDF ମୋତେ ପଠେଇବାକୁ ପଡ଼ୁଛି। କ୍ଲିୟର ହେଲା? ଓକେ। ହଁ, ମୁଁ ତମକୁ ଗୋଟେ କହିବା ପାଇଁ ଭୁଲି ଯାଇଛି, ଗୋଟେ କୋଶ୍ଚିନ୍ ସେଥିରେ ବି ଆସେ। ଦେଖ, ଏଇ ଯୋଉ ଆମେ ଯଦି କରିବା କ'ଣ ନା ଏଇ ଯୋଉ କ'ଣ ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଠିକ ଅଛି, ଓକେ, ଏଇଟା କୋଉ ରାଜ୍ୟ ପ୍ରଥମେ ଆଡପ୍ଟ କରିଥିଲେ ବା କୋଉ ରାଜ୍ୟ ଫାଷ୍ଟ ଏକ୍ସେପ୍ଟ କରିଥିଲେ, କିଏ କହିଦେଇ ପାରିବ? ହେଲା, ଏଇ ଯୋଉ ବଲବନ୍ତ ରାୟ ମେହେଟା କମିଟି ପରେ କୋଶ୍ଚିନ୍ଟା ଆସେ, ରାଜସ୍ଥାନ ହେଲା, ଓକେ, ପ୍ରଥମ ଷ୍ଟେଟ୍ ଯିଏକି ସେ ଆକ୍ସେପ୍ଟ କରିଦେଲା, କହିଲା ହଁ ଏଇଟା ମୁଁ ମାନୁଛି ହେଲା, ଦେଇକି ତାଙ୍କ ରାଜ୍ୟରେ ସେଟାକୁ ଇମ୍ପ୍ଲିମେଣ୍ଟ କରିଦେଇଥିଲେ। ଏଇଟା ବି ଗୋଟେ କୋଶ୍ଚିନ୍ ଆସେ, ରାଜସ୍ଥାନରେ ପ୍ରଥମେ ହେଇଥିଲା। ଠିକ ଅଛି, ଓକେ, ବହୁତ ବଢ଼ିଆ, ଖତରନାକ ସୁପ୍ରଭା ବାରିକ। ତ ଆମେ ଯିବା ନେକ୍ସଟ, ଚାଲ ଏବେ ଯିବା ଗାଁ ପଞ୍ଚାୟତ। ମତେ କୁହ, ଗାଁ ପଞ୍ଚାୟତ କହିଲ ଗୋଟେ ଆମର ଆକ୍ଚୁଆଲି ମାନେ ଗାଁକୁ ଗୋଟେ ଗାଁରେ ପଞ୍ଚାୟତ କରିବେ। ଦେଖ, ମୁଁ ଆମ ପର୍ସନାଲି ମୁଁ କହୁଛି, ଆମ ଗାଁ ନାଁ ହେଲା ଗୋଟେ ଗାଁ ଅଛି ହେଲା, ଓକେ, ଠିକ ଅଛି, ବହୁତ ପିଲା ଜାଣିଥିବେ, ମୁଁ ଏବେ ବି ପବ୍ଲିକଲି କହୁଛି, କିଛି ଅସୁବିଧା ନାହିଁ। ଶାଳଣିଆ ହେଲା ଆମର ଗାଁ। ସେଠି ପାଖରେ ଅଛି ବିଷ୍ଣୁପୁର ହେଲା, ଓକେ, ସେଠି ଅଛି ଏଲକଣିଆ ହେଲା, ଓକେ, ସେଠି ଅଛି ବ୍ରାହ୍ମଣୀ କଳା ହେଲା, ଓକେ, ସେ ବୁଝିପାରୁଛନ୍ତି ତ? ଏଗୁଡ଼ାକୁ ସବୁକୁ ନେଇକି ଗୋଟେ ଗାଁ ପଞ୍ଚାୟତ କରାହେଇଛି। ତ ସବୁକୁ ଏଠି କିଏ ଡିସାଇଡ୍ କଲା? ମୁଁ ଡିସାଇଡ୍ କରିଛି? ତୁମେ ଡିସାଇଡ୍ କରିଛ? କିଏ ଡିସାଇଡ୍ କରିଛି? କେହି ଡିସାଇଡ୍ କରିନାହାନ୍ତି। ଡିସାଇଡ୍ ହେଇଛି କୋଉଠି ନା ଆଗରୁ ଡିସାଇଡ୍ ହେଇଛି ବଳବନ୍ତ ରାୟ ମେହେଟା କମିଟି ବେଳେ ଯେ ଡିସାଇଡ୍ ହେଇଛି, ଯେତେବେଳେ ଯଦି ଲୋକ ରହୁଛନ୍ତି 2000 ଲୋକ, ଠିକ ଅଛି, ଓକେ, ଯଦି ତା ଭିତରୁ ଆମେ ଯଦି ଦେଖିବା, ବୁଝିପାରୁଛ କି ନାହିଁ? ଓକେ, ମାନେ ସେମିତି କୁହାଯାଇ ଓ ବହୁତ ବଢ଼ିଆ, ସ୍ମାର୍ଟ ଷ୍ଟଡି। 2000ରୁ 5000 ଲେଖି ସାରିଲେଣି ହେଲା, ଓକେ। 2000ରୁ 5000 ଭିତରେ ଆମେ ଯଦି ନବା ହେଲା, ଓକେ, ଯୋଉ ଗାଁ ଅଛି ତାଙ୍କୁ ନେଇକି ଗୋଟେ ପଞ୍ଚାୟତ କରିଦିଆଯିବ। କ୍ଲିୟର ହେଲା? ଓକେ, ବୁଝିପାର, ବହୁତ ବଢ଼ିଆ, ଶୁଭଲିତ ଏକ୍ସପ୍ରେସ, ଖତରନାକ। କ୍ଲିୟର ହେଲା? ଓକେ, ଜାଣିପାରୁଛ କି ନାହିଁ? ତେଣୁ ମନେ ରଖିଥିବ, ଠିକ ଅଛି, ଓକେ, 2000ରୁ 5000 ଯେତିକି ଥିବେ ଜନସଂଖ୍ୟା ସେ ବା ଲୋକ, ସେତିକୁ ନେଇକି ଗୋଟେ କ'ଣ କରିଦିଆଯାଏ ନା ଗୋଟେ ପଞ୍ଚାୟତ। ଏବେ ତ ବହୁତ ହେଇଗଲାଣି।
କ୍ଲିୟର ହେଲା? ଓକେ। ଏବେ ହେଲା 6234ଟା କ'ଣ ଅଛି? ଗ୍ରାମ ପଞ୍ଚାୟତ ଅଛି। ଆହୁରି ବଢି ଯାଇପାରିଥିବ, ଏଇଟା ହେଲା ପୁରୁଣା ନ୍ୟୁଜ୍। କ୍ଲିୟର ହେଲା? କେତେଟା ଅଛି? 6234ଟା ଗାଁ। କାହାର କିଛି ଡାଉଟ୍? କିଏ କହିଦେଇପାରିବ ସବୁଠାରୁ ବଡ଼ ଗାଁ କୋଉଟା ଆମ ଓଡ଼ିଶାରେ? କୋଶ୍ଚିନ୍ ଏଇଟା ବି ଆସିବ ତମର। ତମେ ପଢୁଛ ମାନେ ପୁରା ସବୁ ଗୁଡାକୁ ଭାବିବ, ଥିଙ୍କ କରିବ। କିଏ ମତେ କହିଦେଇପାରିବ? ହେଲା, ଓକେ, ସବୁଠାରୁ ଓଡ଼ିଶାରେ ବଡ଼ ଗାଁ କୋଉଟା? କାଇଁ ଆନ୍ସର ଆସୁନାହିଁ? ପୁରା ପଏଣ୍ଟ ବାଇ ପଏଣ୍ଟ ମନେ ରଖ, କୋଶ୍ଚିନ୍ ଯେମିତି ପରୀକ୍ଷାରେ ଆସିଲେ ତମେ କରିଦେଇପାରିବ। ଓଡ଼ିଶାର ସବୁଠାରୁ, ବହୁତ ବଢିଆ, ଟୁକୁନା ଧଳ, ଖତରନାକ। ଭୁବନ। ଭୁବନ କୋଉ ଡିଷ୍ଟ୍ରିକ୍ଟରେ ଅଛି କହିଦିଅ। ଭୁବନ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଜଲ୍ଦି କର, ଫଟାଫଟ କର। ବହୁତ ବଢିଆ। କୋଉ ଡିଷ୍ଟ୍ରିକ୍ଟରେ ଅଛି ଭୁବନ? ଆରେ ତମେ ଆମ ପାଇଁ ଇଣ୍ଟରାକ୍ଟିଭ କରୁଛନ୍ତି, ଆମେ ଏଠି ଲାଇଭ୍ କ୍ଲାସ୍ କରୁଛନ୍ତି। ତମେ ଜାଣିଛ, ଶିକ୍ଷକ କେନ୍ଦ୍ରିକ ନୁହଁ, ଏଟା ହେଲା ଆମେ ଶିଶୁ କେନ୍ଦ୍ରିକ ପାଠ ପଢିବା। ତମେ କୋଶ୍ଚିନ୍ର ଆନ୍ସର ଦେଲେ ସିନା ମତେ ଭଲ ଲାଗିବ। ଭୁବନ କୋଉଠି? ଢେଙ୍କାନାଳ ଜିଲ୍ଲାରେ। ବହୁତ ବଢିଆ, ଖତରନାକ। ଏବେ NAC ହେଇଗଲାଣି। ଆମେ କିନ୍ତୁ କୋଶ୍ଚିନ୍ ଯଦି ଆସିବ, ତମେ ଭୁବନ ମାରିବ। କ୍ଲିୟର ହେଲା? କାରଣ ଯୋଉଟା କୋଶ୍ଚିନ୍ ଯୋଉଠି ଉଠେଇଥିବ, ସେଇଟା ଆସିବ। ହେଲା, ଓକେ, କ୍ଲିୟର? ବୁଝିପାରୁଛ କି ନାହିଁ? ବହୁତ ବଢିଆ। ତ ଆମେ ଯିବା କ'ଣ ନା, ଆମେ ଫାଷ୍ଟ ଯିବା ଏବେ ଗାଁ ପଞ୍ଚାୟତକୁ। ଆମେ ଜାଣିଲେ 2000 5000, ଏଗୁଡ଼ା କ'ଣ ଜାଣିଛ? ଦେଖ, 2000 5000 କୋଉଠି ଲେଖା ହେଇଛି 10,000, କିନ୍ତୁ ତମେ ଯୋଉଟା ପଢୁନ କି ସେଇଟା ବହି, ଏଗୁଡ଼ା ସବୁ ଚେଞ୍ଜେସ୍ ହେଇ ଆସେ। ଏଇ ଯୋଉ 6234 ପରୀକ୍ଷାରେ ଆଇଲେ ଏଇଟା ମାରିବ, କାହିଁକି ନା ବଢି ଯାଇପାରେ। ଏଇ ଦେଖ, ଭୁବନ, ଭୁବନ ଗାଁ ବୋଲି କୋଶ୍ଚିନ୍ ଯଦି ଆସିବ ମାରିବ, କିନ୍ତୁ ଏଟା ଏବେର ରିସେଣ୍ଟ ନ୍ୟୁଜ୍ ହେଲା, ଏଟା NAC ହେଇଗଲାଣି, ମ୍ୟୁନିସିପାଲିଟି ହେଇଗଲାଣି। ହେଲା, ଓକେ, ଛାଡ଼ିଦିଅ ସେ କଥା। ଆମେ ଏବେ ଯିବା ଗାଁରେ। ଯେମିତି ଆମେ ଦେଖନ୍ତି ଯେ ଆମେ ଯଦି ଯିବା, ପ୍ରେସିଡେଣ୍ଟ ରୁହନ୍ତି, ହେଲା, ତା ତଳେ ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ହେଲା, ଓକେ, ଏମିତି ରୁହନ୍ତି। ସେମିତି ଗାଁ ପଞ୍ଚାୟତରେ କିଏ ମେନ୍? କିଏ ଗାଁ ପଞ୍ଚାୟତର ମେନ୍ ରହିବ? ସରପଞ୍ଚ। ଠିକ ଅଛି, ଓକେ। ତା ତଳେ କିଏ ରହିବ ନା ନାୟବ ସରପଞ୍ଚ। ଠିକ ଅଛି, ଓକେ। ତା ତଳେ କିଏ ରହିବ ନା ୱାର୍ଡ ମେମ୍ବର। କ୍ଲିୟର ହେଲା? ଓକେ। ତ ଆମେ ଯେ ଦେଖିବା ଗାଁର ମୁଖିଆ କିଏ ବା ଗାଁର ମେନ୍ ଲୋକ କିଏ ଏଇ ଯୋଉ ଗ୍ରାମ ପଞ୍ଚାୟତର, ସେ ହଉଛନ୍ତି ସରପଞ୍ଚ। କ୍ଲିୟର ହେଲା? ଓକେ। ସରପଞ୍ଚକୁ ଆମେ ଇଲେକ୍ସନ କରନ୍ତି କେମିତି? ଇଣ୍ଡିଭିଜୁଆଲି ଆମେ ଭୋଟ ଦେଇକି। ତମେ ମୋଦି କି କେବେ ଇଣ୍ଡିଭିଜୁଆଲି ଭୋଟ ଦେଇକି ତିଆରି କରିଛ? କରିନ। କିନ୍ତୁ ସରପଞ୍ଚକୁ ଆମେ ଇଣ୍ଡିଭିଜୁଆଲି ଭୋଟ ଦେଇ କରନ୍ତି। ହେଲା, ଜଣେ ସରପଞ୍ଚ କେତେବେଳେ ହେଇପାରିବ? ଯେତେବେଳେ ଯାହାର ବୟସ 21 ବର୍ଷରୁ ଅଧିକ ଥିବ। ହେଲା, ଯେ ସରପଞ୍ଚ କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ, ଯାହା ଖାଇବା କଥା ଖାଇଯିବେ। କ୍ଲିୟର ହେଲା? ଓକେ, ବୁଝିପାରୁଛ କି ନାହିଁ? କ୍ଲିୟର ହେଲା, ଠିକ ଅଛି। ତାପରେ ଆମେ ଟିକେ ଯିବା ଏଇ ଯୋଉ ଯେମିତି ଆମେ ଜାଣିଲେ ସରପଞ୍ଚ ତଳେ ଯିଏ ସିଏ ରୁହନ୍ତି, ସିଏ ହଉଛନ୍ତି ନାୟବ ସରପଞ୍ଚ। କ୍ଲିୟର ହେଲା? ବୁଝିପାରୁଛ, ଜାଣିପାରୁଛ କି ନାହିଁ? ଗଲା। ତାପରେ ଆମେ ଯେ ଯିବା ଏଇ ଯୋଉ ୱାର୍ଡ ଜାଣିଛ, ୱାର୍ଡ, ଗାଁର ବି ୱାର୍ଡ ଥାଏ। ହେଲା, ଏଇ ଯୋଉ ଗାଁ ଆମେ ଜାଣିଛନ୍ତି, ଏଇ ଯୋଉ ଗାଁର ବି କେତେଟା ୱାର୍ଡ ଥାଏ। ଠିକ ଅଛି, ଓକେ। ତ ଆମେ ଏଇନେ ଷ୍ଟ୍ରକ୍ଚର ତିଆରି କରିଦେବା। ଦେଖ, ମୁଁ ଫାଷ୍ଟ କହିଲି ଗ୍ରାମ ପଞ୍ଚାୟତକୁ ଯଦି ଆମେ ଭାଙ୍ଗିବା ତାହେଲେ କିଏ ରହିବ ନା ଗାଁ ରହିଲା। ଠିକ ଅଛି, ଗାଁ, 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 ଭିଲେଜ, ଭିଲେଜ, ଭିଲେଜ। ମୁଁ ଯଦି ଗାଁକୁ ଭାଙ୍ଗିବି ତାହେଲେ କ'ଣ ରହିବ? ୱାର୍ଡ, ୱାର୍ଡ, ୱାର୍ଡ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ତ କେତେ ୱାର୍ଡକୁ ନେଇକି ଗଠିତ ଗାଁ? ତ ମୁଁ ଯଦି କହିବି ୱାର୍ଡର ଯିଏ ଆମେ ଯୋଉ ବାଛନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ୱାର୍ଡ ମେମ୍ବର। କ୍ଲିୟର ହେଲା? ବୁଝିପାରୁଛ କି? ଜାଣିପାରୁଛ କି ନାହିଁ? ତ ଏଠୁ ୱାର୍ଡ ମେମ୍ବର, ଏଠୁ ୱାର୍ଡ ମେମ୍ବର, ଏଠୁ ହେଲା ୱାର୍ଡ ମେମ୍ବର। ଗାଁରେ ଆମେ ଜାଣିଲେ ଗ୍ରାମ ପଞ୍ଚାୟତରେ କିଏ ବାଛିବା ଆମେ? ଆମେ ଗ୍ରାମ ପଞ୍ଚାୟତରେ ସରପଞ୍ଚକୁ ବାଛିଦେଲେ। ଠିକ ଅଛି। ତ ମତେ କିଏ କହିଦେଇ ପାରିବ ନାୟବ ସରପଞ୍ଚ କିଏ? ନାୟବ ସରପଞ୍ଚ କେମିତି ଆମେ ବାଛନ୍ତି? ତମେ ନାୟବ ସରପଞ୍ଚକୁ ଭୋଟ ଦିଅ? କେବେ ଦେଇଛ ନାୟବ ସରପଞ୍ଚକୁ ଭୋଟ? କେବେ ସିଏ ଇଲେକ୍ସନରେ ବୁଲନ୍ତି ନା? ତ ଏଇ ଯୋଉ ୱାର୍ଡ ମେମ୍ବରରୁ ଯିଏ ବାହାରିବେ, ହେଲା, ତାଙ୍କ ଭିତରୁ ହେଲା ଜଣକୁ ନୋମିନେଟ କରାଯିବ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନା? ଜାଣିପାରୁଛ କି ନାହିଁ? ଠିକ ଅଛି, କ୍ଲିୟର। ତ କ'ଣ ନା ନାୟବ ସରପଞ୍ଚ ନିର୍ବାଚିତ ହେବେ। ହେଲା, ଓକେ, ଇଲେକ୍ଟେଡ କରାଯିବ, ନୋମିନେଟ ଇଲେକ୍ଟେଡ। ଠିକ ଅଛି, ଓକେ, କ୍ଲିୟର। ଆଉ ତା ଭିତରେ ବି ଝିଅ ପିଲାମାନେ ବି ଥାଆନ୍ତି। କୁହାଯାଏ ଗାଁ ପଞ୍ଚାୟତରେ କେତେ ପରସେଣ୍ଟ ରିଜର୍ଭେସନ ଥାଏ ଝିଅ ପିଲାଙ୍କ ପାଇଁ? 1/3 ରିଜର୍ଭେସନ ଥାଏ, ହେଲା, ମହିଳାମାନଙ୍କ ପାଇଁ। ହେଲା, ଓକେ, 1/3 ମନେ ରଖିଥିବ। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରିଲେ? କାହାର କିଛି ଡାଉଟ? ଏତିକି କ୍ଲିୟର ହେଲେ ତାପରେ ଆଉ ଟିକେ ଆମେ ଭିତରକୁ ଯିବା। ଭିତରକୁ ଯିବା। ଆମେ ଯେମିତି ଜାଣନ୍ତି ଏମିତି ଖାଲି ଆମେ ଏଇନେ ବଡି ଫର୍ମେସନ କରିଦେଲେ, ଏଇନେ ଆମେ ବାଛିଦେଲେ ସରପଞ୍ଚକୁ, ବାଛିଦେଲେ ୱାର୍ଡ ମେମ୍ବରକୁ ଭୋଟ ଦେଇକି। କୋଶ୍ଚିନ୍ ଦେଖ, କୋଶ୍ଚିନ୍ ପଚାରିବ, ତମେ ନାୟବ ସରପଞ୍ଚକୁ କେବେ ଭୋଟ ଦିଅ? ତ ତମେ ଯଦି ଫଣ୍ଡା କ୍ଲିୟର ଥିବ, ତମେ ଆରାମସେ ଲେଖିପାରିବ। ସେ ଯେମିତି କୋଶ୍ଚିନ୍ ଏପଟ ସେପଟ ବୁଲେଇକି ପଚାରୁ। କ୍ଲିୟର ହେଲା? ଓକେ। ତ ମତେ କୁହ, ଯେମିତି ଏଇ ଯୋଉ ମେମ୍ବର ଆମେ ବାଛିଦେଲେ, ହେଲା, ଓକେ, ମତେ କୁହ, ଆଙ୍କ ଭିତରେ ଯୋଉ ଆସେମ୍ବଲି ହୁଏ, ଯୋଉ ବୈଠକ ହୁଏ, କେତେ ଦିନରେ ଥରେ ବୈଠକ ହୁଏ? ପ୍ରତି ମାସର ଥରେ ବୈଠକ ହୁଏ। ହେଲା, ଓକେ, ବୁଝିପାରୁଛ କି ନାହିଁ? ଏଭ୍ରି ମନ୍ଥରେ ବୈଠକ ହୁଏ। ଠିକ ଅଛି, ଓକେ। ପ୍ରତି ମାସରେ ଯୋଉ ବୈଠକ ହୁଏ, ତାର ଲିଡର କିଏ? ଠିକ ଅଛି, ଆମେ ପଢିଛନ୍ତି, ଯେତେବେଳେ ରାଜ୍ୟସଭା ଲୋକସଭାର ବୈଠକ ହୁଏ, ସେତେବେଳେ କିଏ ହୁଅନ୍ତି? ସ୍ପିକର ଅଫ the Lok Sabha ହୁଏ। ହେଲା, ଓକେ, ଯେମିତି ପଢିଛ ନା? ସେମିତି ଏଠି ଆମେ ଗ୍ରାମ ପଞ୍ଚାୟତରେ ଯୋଉ ବୈଠକ ହୁଏ, ସେଠି କିଏ ହୁଅନ୍ତି? ସେ ହଉଛନ୍ତି ସରପଞ୍ଚ। ହେଲେ କିଏ ନା ସିଏ ହେଲେ ସଭାପତିତ୍ୱ ଗ୍ରହଣ କରନ୍ତି। ହେଲା, ସିଏ ହେଲେ ସଭା କିଏ ନା ନେତୃତ୍ୱ କିଏ ନିଅନ୍ତି? ସରପଞ୍ଚ। ସରପଞ୍ଚ ପଳେଇଛନ୍ତି କାମରେ, ତ କିଏ ନେବେ? ନାୟବ ସରପଞ୍ଚ ନେବେ। ଠିକ ଅଛି, ବୁଝିପାରୁଛନ୍ତି? ନାୟବ ସରପଞ୍ଚ ପଳେଇଛନ୍ତି, ତାହେଲେ ସେ ବୈଠକ ହବ ହିଁ ନାହିଁ। କ୍ଲିୟର ହେଲା? ଜାଣିପାରୁଛ? କ୍ଲିୟର? କାହାର କିଛି ଡାଉଟ? କାହାର କିଛି ଡାଉଟ? ଠିକ ଅଛି, ଓକେ, ବହୁତ ବଢିଆ, ଖତରନାକ। ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଲା, ପଇସା ଆସେ କୋଉଠୁ? କିଏ କହିଦେଇ ପାରିବ? ପଇସା, ପଇସା। ଠିକ ଅଛି, ଦେଖ, ଏଇ ଯୋଉ ଏମାନେ ସବୁ ଟାଉଟରି ହଉଛନ୍ତି, ସବୁ ଖାଇକି ଯୋଉ କୋଟି କୋଟି ଟଙ୍କା ଇନକମ୍ କରିଦଉନାହାନ୍ତି। ଆଜିକାଲି ଦେଖିବ, ଏଇ ଯୋଉ ସରପଞ୍ଚ ଇଲେକ୍ସନରେ 50 ଲାକ୍ସ ଖର୍ଚ୍ଚ କରୁଛନ୍ତି। ମାନେ 50 ଲାକ୍ସ ମାନେ 1 କ୍ରୋରର ଅଧା। ହିସାବ କରିଥିବ। କାହିଁକି ସେ ଗୋଟେ 5 ବର୍ଷରେ ସେ 50 ଲାକ୍ସ ଖର୍ଚ୍ଚ କରିଦଉଛନ୍ତି, ମାନେ ତାକୁ କେତେ କୋଟି ଟଙ୍କା ଆସୁଥିବ ଜାଣିଥିବ। କେମିତି ପଇସା ଆସେ କେବେ ଭାବିଛ ନା? ହେଲା, ପଇସା ଦିଟା ଉପାୟରେ ଆସେ। ତମେ ଯଦି କିଛି ଗାଁରେ ହେଲା ରାସ୍ତା ତିଆରି କରିବ, ସେଥିପାଇଁ ପଇସା ଆସିବ। ଗାଁରେ କିଛି ଯଦି ତମେ ପୋଖରୀ ଖୋଳିବ, ପଇସା ଆସିବ। ଗାଁରେ ଗାଁ ଦାଣ୍ଡ ହିସାବରେ ପଇସା ଆସିବ। ଗାଁ ଖଳା ତିଆରି କରିବ, ପଇସା ଆସିବ। ମୁଁ ପୋଖରୀ ହୁଡ଼ା ତିଆରି କରିବ, ପଇସା ଆସିବ। ହେଲା, ଓକେ, ବୁଝିପାରୁଛ ନା? ତମେ ପଢି ପଢିକି ମାଷ୍ଟର ଚାକିରି ଟିକେ କରିକି 11,000 ଟଙ୍କାରେ ତମ ଜୀବନ କଟିଯିବ। କିନ୍ତୁ ସିଏ ମୂର୍ଖ, ସିଏ ଲେଖିପାରୁନଥିବେ, ଦେଖିବ ସରପଞ୍ଚ। ହେଲା, ଓକେ, ବୁଝିପାରୁଛ ନାଇଁ? ସେମାନେ କିନ୍ତୁ ଛିଞ୍ଚତ୍ର ପଇସା, ପକେଟ ଗରମ। ତମରି ଭଳିଆ 100ଟାକୁ ସେ କିଣିକି ନେଇଯିବେ, ଆମରି ଭଳିଆ। ହେଲା, ଓକେ, ବୁଝିପାରୁଛ କି ନାଇଁ? କାହିଁକି ନା ଟାଉଟରି କରିକି। ହେଲା, ଓକେ। ତ କ'ଣ ଏଥିରେ ଆମେ ପଢୁଛନ୍ତି? ଏଇଥିରୁ ଯୋଉ ପଇସା ଆସେ ନା, ସେଇଥିରୁ ସବୁ ଖାଇଦିଅନ୍ତି ଅଧା ଅଧା। ଗାଁ ଦାଣ୍ଡ କଲେ 2 ଲକ୍ଷ ଆଇଲା, ଲକ୍ଷେ ଖର୍ଚ୍ଚ କରିଦେଲେ, ଲକ୍ଷେ ପକେଟରେ ପୁରା। ଯିଏ ଯେତେ କାମ ଆଣିପାରିବ, ସିଏ ହେଲା ସେତେ ପଇସା। ହେଲା, ଓକେ। ଏଇଟା କୁହାଯାଏ ଡେଭଲପମେଣ୍ଟ ୱାର୍କ। କ୍ଲିୟର? ଆଉ ଗୋଟେ ପଇସା ଆସେ ଗଭର୍ଣ୍ଣମେଣ୍ଟ, ହେଲା, ଓକେ, ପଇସା ଖାଲି ସେମିତି ଦେଇଦିଏ। ବୁଝିପାରୁଛୁ କି ନାହିଁ? ଓକେ, ମାନେ ସେ ଗୋଟେ ଡୋନେସନ ହିସାବରେ ଏତିକି ପଞ୍ଚାୟତକୁ ଏତିକି ଟଙ୍କା ଆସିବ। କ୍ଲିୟର? ସେଇଟା କୁହାଯାଏ ଅନୁଦାନ। ଅନୁଦାନ ହିସାବରେ ବି ପଇସା ଆସେ। କାହାର କିଛି ଡାଉଟ? ବୁଝିପାରିଲେ କି ନାହିଁ? ଓକେ। ଏଗୁଡ଼ା କ'ଣ ପରୀକ୍ଷାରେ ଆସିବ? ଏଗୁଡ଼ା କେବେ ପରୀକ୍ଷାରେ ଆସେ ନାହିଁ। ତମେ ପାଠଟା ପଢୁଛ, ଜାଣିବ ଗୋଟେ ଜିନିଷ, କାରଣ କାଲି ଭଳିଆ ତମେ ବଡ଼ ହବ, ଇଲେକ୍ସନରେ ଭାଗ ନେବ, ସେଥିପାଇଁ ଏଇଟା କହିବା ଜରୁରୀ, ସେଥିପାଇଁ ମୁଁ କହିଦେଲି। ପରୀକ୍ଷାରେ ଆସିବ ଫାଦର ଅଫ, ହେଲା, ଓକେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ମତେ କୁହ, father of local self government କିଏ? କହିଦେଇପାରିବ? ଆମେ କାଲି ପଢିଥିଲେ ଫାଦର ଅଫ ହିଷ୍ଟ୍ରି। ଆମେ କାଲି ପଢିଥିଲେ father of history in India ପଢିଥିଲେ। ହେଲା, ମତେ କୁହ, father of local self government କିଏ? କିଏ କହିଦେଇପାରିବ? କୁହ ଫଟାଫଟ। ବହୁତ ବଢିଆ, କେ ଏମ୍ ବେହେରା। ସେମିତି କିଛି ନାହିଁ, ହେଲା, ଓକେ। ସେଗୁଡ଼ା ସବୁ ରିଜର୍ଭେସନ ଥାଏ, ସେମିତି କିଛି ନାହିଁ। ହେଲା, ଓକେ। ପୁରୁଷ ବି ହେଇପାରିବ, ଝିଅ ନାରୀ ବି ହେଲେ ପୁରୁଷ ବି ହେଇପାରିବେ, ପୁରୁଷ ହେଲେ ନାରୀ ବି ହେଇପାରିବେ। କୁହ ମତେ। ଲର୍ଡ ରିପନ, କଳ୍ପନା ନାୟକ, ଖତରନାକ। ହେଲା, ଓକେ। କେବେ ଭାବିଛ ଲର୍ଡ ରିପନକୁ କାହିଁକି କୁହାଯାଏ? କାହିଁକି କୁହାଯାଏ? କାହିଁକି ନା ସେ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଠିକ ଅଛି, ଓକେ। କୋଶ୍ଚିନ୍ ଖାଲି ସେଇଟା ଆସେ ନାହିଁ। କୋଶ୍ଚିନ୍ ଆସେ, ଗୁଡ ଭାଇସରୟ ଅଫ ଇଣ୍ଡିଆ କିଏ? ହେଲା, ଓକେ। ଇଣ୍ଡିଆର ଭଲ ଭାଇସରୟ କିଏ? ସେଇ ରିପନ। ହେଲା, ଓକେ। କିଏ? ଲର୍ଡ ରିପନ। ତାଙ୍କୁ କୁହାଯାଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର। ସେ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଯେମିତି ସୋସାଇଟିରେ ଭଲ ହେଇପାରିବ, ସେଇଟାକୁ ଡେଭଲପମେଣ୍ଟ କରିବା ପାଇଁ ସେ କରିଥିଲେ। ସେଇଥିପାଇଁ ତାଙ୍କୁ କୁହାଯାଏ କ'ଣ ନା father of local self government। ତମେ ସବୁ ଶୁଣିଥିବ father of local self government, କେବେ ଶୁଣି ନଥିବ ଗୁଡ ଭାଇସରୟ ଅଫ ଇଣ୍ଡିଆ। ସେଇଟା ବି ମନେ ରଖିଥାଅ, ସେଇଟା ବି କୋଶ୍ଚିନ୍ ଆସେ। କ୍ଲିୟର ହେଲା? ଓକେ, ଜାଣିପାରୁଛୁ? ଠିକ ଅଛି, ଗଲା। ତାପରେ ଆମେ ଯିବା ଆହୁରି ବି ଟ୍ୟାକ୍ସ ଫ୍ୟାକ୍ସ ବି ମିଳେ, ସେଗୁଡ଼ା ମୁଁ ବେଶୀ ଭିତରକୁ ଯାଉନି। ଯିବା ଏବେ ଆମେ କୋଉଠିକି ନା ଆମର ଗ୍ରାମ ପଞ୍ଚାୟତ ସରିଗଲା, ତାପରେ ଆମେ ଯିବା ପଞ୍ଚାୟତ ସମିତି। ତମକୁ ବୋରିଂ ଲାଗୁଛି କି କାହାକୁ? ପାଠ ବୁଝିପାରୁଛ କି ନାହିଁ ଏଯାବତ? ମୁଁ ତା ଭିତରେ କୋଶ୍ଚିନ୍ ବାଲା ବି କୋଶ୍ଚିନ୍ ଦଉଛି, ହେଲା? ଓକେ, କେହି ବ୍ୟସ୍ତ ହବନି ଯେ 50ଟା କୋଶ୍ଚିନ୍ କରିଦିଅ ପଳେଇବା ଆମେ, ସେମିତି କେବେ ପଢ଼ିବନି, ହେଲା? ଓକେ, ଠିକ ଅଛି। ଆମେ ଏଇନେ କରିବା, ଠିକ ଅଛି, ଓକେ। ଯେମିତି ଆମେ ପଢିଲେ ଏଇନେ ଷ୍ଟ୍ରକ୍ଚର, ପଞ୍ଚାୟତ ସମିତି କାହାକୁ ନେଇକି ତିଆରି ନା ଗାଁ, ଏଇ ଯୋଉ ସରି କ'ଣ ନା ଆମେ ପଞ୍ଚାୟତକୁ ନେଇକି ତିଆରି, ହେଲା? ଓକେ, ପଞ୍ଚାୟତ, ଠିକ ଅଛି, ଓକେ। ତ ଏଟା ହଉଛି କୋଉ ଲେବୁଲରେ ଥାଏ? ଏଟା ହେଲା ବ୍ଲକ ଲେବୁଲରେ ଥାଏ, ଠିକ ଅଛି, ଓକେ। ଓଡ଼ିଶାରେ ମୁଁ ଯଦି କହିବି କେତେଟା ପଞ୍ଚାୟତ ସମିତି ଅଛି, ପଞ୍ଚାୟତ ସମିତିରେ ହେଲା 314ଟା। ମୁଁ ଯଦି ଏଇନେ କହିବି ଓଡ଼ିଶାରେ କେତେଟା ହେଲା ଗ୍ରାମ ପଞ୍ଚାୟତ ଅଛି, ତମେ ଭୁଲି ଯାଇଥିବ, କିନ୍ତୁ ମୁଁ ଆଉ ଥରେ ମନେ ପକେଇଦେବି, ଦେଖା ଏମିତି ମନେ ରଖିବନି। 6 2 3 4 ହେଲା, ଠିକ ଅଛି। କେମିତି ଜାଣିଛ ନା? ସବୁବେଳେ ଆସିମିଲେଟ୍ କରିବ। ତମେ ପଢିଛ ପା ଆସିମିଲେଟ୍, ଆତ୍ମସାତୀକରଣ ମାନେ କ'ଣ? ଯୋଉଟା ପଢୁଛ ସେଇଟା ଆଉ ଏଇ ଯୋଉ ଜିନିଷଟା ନୂଆ ପାଇଲନି, ହେଲା? ଓକେ, ତ ନୂଆଟାକୁ ସ୍କିମା, ହେଲା? ଓକେ, ସ୍କିମାଟାକୁ ତା ସହିତ ଆସିମିଲେଟ୍ କରିଦବ। 314, 6234, ତାହେଲେ ସେଟା 6000, ଏଟା 3। ସେଇ ଟାଇମରେ ମନେ ରଖିବ, ଦେଖିବ ତମର ମନେ ରହିଯିବ। ତମେ ଖାଲି କ'ଣ କରୁଛ? ପୂର୍ବଟା ପୂର୍ବରେ ପଢିଦେଲ, ପୁଣି ନୂଆଟା ପଢିଦଉଛ, ତେଣୁ ସେଇଥିପାଇଁ କନଫ୍ୟୁଜ ହଉଛ। ଏଇ ଦିଟାକୁ ପଢ, 314, ସେ ହେଲା 6234। କ୍ଲିୟର ହେଲା? ଓକେ। ତ ମୁଁ ଯଦି କହିବି ସେଠିରେ ଯେମିତି ପଞ୍ଚାୟତ ସମିତି ଥିଲା, ସେ ହେଉଛି ପଞ୍ଚାୟତରେ ଥିଲା, ସରପଞ୍ଚ ଥିଲା ଲିଡର, ଏଠିରେ ବ୍ଲକରେ ଲିଡର କିଏ? ଅଧ୍ୟକ୍ଷ କିଏ? ମୁଖ୍ୟ କିଏ? ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ। କ୍ଲିୟର ହେଲା? ବୁଝିପାରୁଛ କି? ଜାଣିପାରୁଛ କି? କ୍ଲିୟର ହେଲା? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଦେଖିବ ତୁମ ଗାଁକୁ ନୁହଁ, ତୁମର ଯୋଉ ପଞ୍ଚାୟତ ଅଛି, ଆମର ହେଲା ଆମର ପୁରା ପଞ୍ଚାୟତ ଅଛି, ହେଲା? ଓକେ, ଆମ ଗାଁଟା ପଞ୍ଚାୟତ, ଶାଳନିଆ ପଞ୍ଚାୟତ, ହେଲା? ଓକେ, ଠିକ ଅଛି। ଆମ ଶାଳିନିଆ ପଞ୍ଚାୟତକୁ ସବୁବେଳେ ଦେଖିବ ଜଣେ ଆସୁଥିବ ବିଡିଓ, ତାକୁ କୁହାଯାଏ ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକ ଡେଭଲପମେଣ୍ଟ ଅଫିସର। ତା ପାଖରେ ଦି ଚାରିଟା ମାନେ ଚାମଚା ଥିବେ, ଖାଲି ଛତା ମତା ଧରିକି ତା ପଛରେ ଦୌଡୁଥିବେ, ହେଲା? ଓକେ, କେମିତି ଗୋଟେ କାମଟା ଇଏ କରି, ବର୍ଷା ହଉଥିବ ତା ପଛରେ ଛତା ଧରିକି ଯାଉଥିବେ, ଯେମିତି କହିବେ ପ୍ରାଇମ ମିନିଷ୍ଟର, ହେଲା? ଓକେ, ସେ ବିଡିଓ, ସେ ହେଲା ବ୍ଲକ ଉନ୍ନୟନ ଅଧିକାରୀ। ସିଏ ଚେୟାରମ୍ୟାନ ତାକୁ ପଠେଇବେ, ଯା ବାବା ଏଠି ଯା, ଦେଖିକି ଆସିବୁ କ'ଣ କ'ଣ ଅଛନ୍ତି, କ'ଣ କାମ କ'ଣ ନାହିଁ। ଇଏ ତାଙ୍କୁ ତେଲ ମାରନ୍ତି କାହିଁକି ନା ପଇସା ଖାଇବା ପାଇଁ। କ୍ଲିୟର ହେଲା? ବୁଝିପାରୁଛ ନା? ତେଣୁ ବିଡିଓର କାମ କ'ଣ? ବିଡିଓର କାମ ହେଲା ବ୍ଲକ ଉନ୍ନୟନ ଅଧିକାରୀ। ସେ ଯିବ, କ'ଣ କରିବ ନା କାର୍ଯ୍ୟର ହେଲ୍ପ କରିବ ଯେତିକି ସବୁ ଅଛନ୍ତି। କ୍ଲିୟର ହେଲା? ବୁଝିପାରିଲ? କ୍ଲିୟର। ତାପରେ ଆମେ ଯିବା, ତମେ ଗୋଟେ ନାଁ ଶୁଣିଥିବ ସମିତି ସଭ୍ୟ। କ୍ଲିୟର ହେଲା? ଓକେ, କହିଲ ମତେ ସମିତି ସଭ୍ୟ ବା ସମିତି ସଭ୍ୟା କିଏ ସିଏ? ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଜଣେ ଥାଆନ୍ତି ସମିତି ସଭ୍ୟ ବା ସଭ୍ୟ। କ୍ଲିୟର ହେଲା? ଓକେ, ବୁଝିପାରୁଛ? ସେମାନେ କାହା ଅଣ୍ଡରରେ ଯାଆନ୍ତି? ସେମାନେ ଯାଆନ୍ତି ଏଇ ଯୋଉ ପଞ୍ଚାୟତ ସମିତି ଅଣ୍ଡରରେ। ଠିକ ଅଛି, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଆଉ ଏଇ ଯୋଉ ପଞ୍ଚାୟତ ସମିତି ବା ସଭ୍ୟ, ଏଇମାନେ ଯାଇକି କଣ ହେଇଯାଆନ୍ତି ଜାଣିଛ ନା? ଏଇମାନେ ହେଇଯାଆନ୍ତି ଭାଇସ୍ ଚେୟାରମ୍ୟାନ। କେମିତି ଏଇନେ ଏଇଟା ଟିକେ ଅଖାଡୁଆ ଲାଗିଲାନି ତମକୁ, ମୁଁ ଜାଣିଛି। ଶୁଣ, ହେଲା? ଓକେ, ଶୁଣ, ଏଇନେ ମୁଁ ଆଉ ଥରେ କହି ରଖୁଛି। ଏବେ ଆମେ ପଢିଲେ କଣ ନା ଆମେ ପଢିଲେ ସରପଞ୍ଚ। ସରପଞ୍ଚର ଜଣେ ହେଲ୍ପର ରହିଲା ବା ତା ତଳେ ରହିଲା, ଯେ ହେଲ୍ପର ନୁହଁ, ନାୟବ ସରପଞ୍ଚ ତା ତଳେ ରହିଲା। ତ ସିଏ କେମିତି ହେଲା ନା ୱାର୍ଡ ମେମ୍ବର ଥ୍ରୁରେ ଗଲା, କେତେ ୱାର୍ଡ ମେମ୍ବର ଭିତରେ। ଠିକ ସେଇଭଳିଆ ଚେୟାରମ୍ୟାନ ରହିଲା, ଇଏ ରହିଲା କିଏ ନା ଇଏ ରହିଲା ହେଡ। ତାପରେ ଆମେ ଯଦି ଦେଖିବା ସମିତି ସଭ୍ୟ ବା ସମିତି ସଭ୍ୟା ହେଲେ ସବୁ, ତାଙ୍କ ଭିତରେ ହେଲା ଜଣେ କିଏ ନା ଭାଇସ୍ ଚେୟାରମ୍ୟାନ। କ୍ଲିୟର ହେଲା? ବୁଝିପାରୁଛନ୍ତି? କ୍ଲିୟର ହେଲା? ଏଠି ବି ସେଇଭଳିଆ, ସେଠି ଯେମିତି 1/3, ଏଠି ବି ସେଇଭଳିଆ 1/3 ମହିଳାଙ୍କ ପାଇଁ ଥାଆନ୍ତି। କ୍ଲିୟର ହେଲା? ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? କ୍ଲିୟର ହଉଛି ତ? ତାପରେ ଆମେ ଯିବା ଟିକେ ଜିଲ୍ଲା ପରିଷଦ ପାଖକୁ। ଠିକ ଅଛି, ଓକେ, ବୁଝିପାରୁଛ ନା ନାହିଁ? ଆଜି ଜାଣିଲ ନା ନାହିଁ ସବୁ ଜିନିଷ? ବହୁତ ଜିନିଷ ଯୋଉଟାକି ତମର ଅତ୍ୟାବଶ୍ୟକ, ଏଇଟା ଜାଣୁନ ତମେ। ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ କିଏ? ଆମେ ପଢିଲେ ଏଇନେ ପଞ୍ଚାୟତି ରାଜ ସିଷ୍ଟମ, ବଲବନ୍ତ ରାୟ ମେହଟା କମିଟି ବନେଇ ଦେଇକି ପଳେଇଛି, ହେଲା? ଓକେ, ଠିକ ଅଛି। ତ ସେଇଥିରେ ଯିଏ ହଉଛନ୍ତି ତିନିଟା ଟାୟାର ସିଷ୍ଟମରେ, ଇଏ ରହିଲା କ'ଣ ଗାଁ ପଞ୍ଚାୟତ, ଇଏ ରହିଲା ବ୍ଲକ, ଇଏ ରହିଲା ହେଡ। ଶୀର୍ଷରେ କିଏ ରହିଲା? ଉପରେ କିଏ ରହିଲା? ସେ ରହିଲା ଜିଲ୍ଲା ପରିଷଦ। ଠିକ ଅଛି, ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? ତ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ କ୍ଲିୟର ହେଲା? ଓକେ, ତ ମତେ କୁହ ଜିଲ୍ଲା ପରିଷଦ କୋଉଠୁ କୋଉଠୁ ନା ପ୍ରତ୍ୟେକ ଜିଲ୍ଲାରୁ ହିଁ ଯାଆନ୍ତି।
ଠିକ ଅଛି, ଓକେ। ପ୍ରତି ଜିଲ୍ଲାରେ କେତେଟା ଜିଲ୍ଲା ପରିଷଦ ଅଛି? ଗୋଟିଏ ଜିଲ୍ଲା ପରିଷଦ। କେଉଁଝରରେ ଗୋଟିଏ ଜିଲ୍ଲା ପରିଷଦ ଥାଏ। ଜିଲ୍ଲାକୁ ପରିଷଦ ମାନେ ଜିଲ୍ଲାକୁ ତୁଷାରୀ ମାନେ ସୁଚାରୁ ରୂପେ ହେଲା ଚଲେଇବା ପାଇଁ ଜିଲ୍ଲା ପରିଷଦ ରହିଲା। ଗୋଟେ ଜିଲ୍ଲାର ଗୋଟେ ରହିବ। କ୍ଲିୟର ହେଲା? ବୁଝିପାରୁଛ ନା? ଜାଣିପାରୁଛ? କ୍ଲିୟର? କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ତା ଭିତରେ ହେଲା, ଓକେ, ଏଇ ଯୋଉ ଜିଲ୍ଲାର ପରିଷଦ ଆମେ ଜାଣିଲେନି, ତା ଭିତରେ ବହୁତ ସାରା ଜୋନ୍ ଥାଏ। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି ତ? ଆମେ ଦେଖିବା ଜୋନ୍ ହେଲା, ଯୋଉଟା କୁହାଯାଏ ପରିଷଦ। ପରିଷଦ କ'ଣ ଥାଏ? ପରିଷଦ ବିଭିନ୍ନ ଥାଏ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନା? ଆଉ ପ୍ରତି ଜୋନ୍ରୁ ଜଣେ ଲେଖା ଜିଲ୍ଲା ପରିଷଦ ନିର୍ବାଚନ ହେଇକି ଯିବେ। କ୍ଲିୟର ହେଲା? ଓକେ, ଜାଣିପାରୁଛ କି ନାହିଁ? ପ୍ରତି ଜୋନ୍ରୁ ଜଣେ ଲେଖା କ'ଣ ଜିଲ୍ଲା ପରିଷଦ ସିଲେକ୍ଟେଡ ହେଇକି ଯିବେ। ଠିକ ଅଛି, ଓକେ, ଜାଣିପାରୁଛ ନା? ତମେ ଏଇନେ କହିବ ଜୋନ୍ କ'ଣ ସାର୍ କମ୍ପ୍ଲିକେଟେଡ ହେଇଗଲା। ଆରେ ଜୋନ୍ କୋଉଠୁ ହୁଏ ନା, ଜୋନ୍ ହୁଏ ଏଇ ଯୋଉ ଆମେ ଜାଣିନାହାନ୍ତି ପଞ୍ଚାୟତ। ଦେଖିବ ତୁମର ଇଲେକ୍ସନ ଯେତେବେଳେ ହୁଏ, ତିନି ଜଣଙ୍କ ପାଇଁ ଭୋଟ ମଗା ହଉଥିବ। ଗୋଟେ ହେଲା ସରପଞ୍ଚ, ଗୋଟେ ହେଲା ୱାର୍ଡ ମେମ୍ବର, ଆଉ ଜଣେ ହେଉଛି ଜିଲ୍ଲା ପରିଷଦ। ହେଲା? ଓକେ, ବୁଝିପାରୁଛ ନା? ତ ସେଇଭଳିଆ ଜୋନ୍ କରିଦିଆ ହେଇଥାଏ। ଏଇ ଏରିଆରୁ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିବ, ସେଇ ଏରିଆରୁ ଜଣେ ଜିଲ୍ଲା ପରିଷଦ, ଏଇଭଳିଆ ବହୁତ ସାରା ଜିଲ୍ଲା ପରିଷଦ ପ୍ରାର୍ଥୀ ଯାଆନ୍ତି। ହେଲା? ଓକେ, ଠିକ ଅଛି, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ତ ଏମାନଙ୍କର କାର୍ଯ୍ୟକାଳ କେତେ ନା ସେଇ 5 ବର୍ଷ। କ୍ଲିୟର ହେଲା? ଓକେ। କ'ଣ କନଫ୍ୟୁଜ ପ୍ରେମ? ମୁଁ ତ କ'ଣ କହିଲି ତମକୁ? ମୁଁ ତମକୁ କ'ଣ କହିଲି? ମୁଁ ପା କହିଲି, ଆରେ ପ୍ରତି କ'ଣ କହିଲି ମୁଁ ଏଇନେ? ପ୍ରତି ଜିଲ୍ଲାର ଯେତିକି ପଞ୍ଚାୟତ ଅଛନ୍ତି ତା ଭିତରେ ଜୋନ୍ କରାଯାଏ। ତମକୁ ଯଦି କଞ୍ଚା ଓଡ଼ିଆରେ କହିବୁ, ଟିକିଏ ଯଦି ଏପଟ ସେପଟ କରିଦେଲେ ମୁଁ ଜାଣିଛି ତମେ ବୁଝିପାରିବନି। କ୍ଲିୟର ହେଲା? ଠିକ ଅଛି, ଓକେ, ସେଇଆ ହିଁ କହିଲି ନା। ଠିକ ଅଛି, ଓକେ। ତାପରେ ଆମେ ଯିବା କ'ଣ ନା, ଇଏ ହେଲା ଜିଲ୍ଲା ପରିଷଦ, ଇଏ ହେଲା କ'ଣ ନା 5 ବର୍ଷ ପାଇଁ। କୋଶ୍ଚିନ୍ ଆସିଲେ ଆରାମସେ କରିଦେଇପାରିବ। ଠିକ ଅଛି, ଓକେ, କ୍ଲିୟର ହେଲା? ବହୁତ ବଢିଆ ରଶ୍ମି ରଞ୍ଜନ। ଆମେ ଜାଣିଲେ ପା, ଯୋଉ ଜିଲ୍ଲା ପରିଷଦ ଯୋଉମାନେ ଆସିବେ, ଯୋଉମାନେ ସଭ୍ୟ ଆସିବେ, ହେଲା, ଓକେ, ଜିଲ୍ଲା ପରିଷଦ ସଭ୍ୟ ଯୋଉମାନେ ଆସିବେ ତାଙ୍କରି ଭିତରୁ ଚେୟାରମ୍ୟାନ ବଛାଯିବ। କ୍ଲିୟର ହେଲା? ଓକେ, ତା ଭିତରୁ ବି ଭାଇସ୍ ଚେୟାରମ୍ୟାନ ବଛାଯିବ। ଏମାନେ ହେଲେ 5 ବର୍ଷ ପାଇଁ। ସଇଲା ପାଠ। ବହୁତ ବଢିଆ, ଖତରନାକ। ଠିକ ଅଛି, ସେମିତି କିଛି ମେନସନ ନାହିଁ। ହେଲା? ଓକେ, ପପୁଲେସନକୁ ନେଇକି କରାଯାଏ ଆଲେକ୍ସା। ପପୁଲେସନ ଯୋଉ ହିସାବରେ ଥିବେ ସେଇ ହିସାବରେ ଜୋନ୍ ତିଆରି କରାଯିବ। କ୍ଲିୟର ହେଲା? Okay, purely depend upon population. Clear ହେଲା କି ନାହିଁ କୁହ? କାହାର କିଛି ଡାଉଟ? କାହାର କିଛି ଡାଉଟ? ଆମେ ଏବେ ପଢୁଛନ୍ତି ଲୋକାଲ। ହେଲା? ଓକେ, ଆମେ ଜାଣିଲେ କ'ଣ ନା, ମୁଁ ଆଉ ଥରେ କହି ରଖୁଛି, କୋଶ୍ଚିନ୍ ଯେତେବେଳେ ଆସିବ କ'ଣ, ମିତା ସାହୁ କ'ଣ ପଚାରୁଛ? ସାର୍, ଗ୍ରାମ ପଞ୍ଚାୟତର ସରକାରୀ ଅଧିକାରୀ ଓ ପଞ୍ଚାୟତ ସମିତିର ସରକାରୀ ଅଧିକାରୀ କିଏ? ଆରେ ଗ୍ରାମ ପଞ୍ଚାୟତର ସରକାରୀ ଅଧିକାରୀ ମୁଁ କହିଲି ନା, ହେଲା, ସରକାରୀ ଅଧିକାରୀ କିଏ? ଆହୁରି ଆମେ ଯେତେବେଳେ ଯିବା ଭିତରକୁ, ତମେ ଫାଷ୍ଟ ଉପରୁ ପଢିଦିଅ, ମୁଁ ତାପରେ ଲାଷ୍ଟକୁ ତମକୁ କହିବି କୋଉଟା କୋଉଟା କିଏ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଲା, କିଏ ତା ଭିତରେ କାମ କରନ୍ତି, ସେଗୁଡ଼ାକୁ ମୁଁ ସବୁ କହିବି। ଫାଷ୍ଟ ଆମେ ଓଭରଅଲି ପଢୁଛନ୍ତି, ତାପରେ ଆମେ ଯିବା ଭିତରକୁ। ହେଲା? ଓକେ, ଠିକ ଅଛି, ଟିକେ ପେସେନ୍ସ ରଖ। କ୍ଲିୟର ହେଲା? ଓକେ, ଠିକ ଅଛି। କାହାର କିଛି ଡାଉଟ? ଏତିକି ଯେତିକି ମୁଁ ପଢେଇଲି, କାହାର କିଛି ଡାଉଟ କି? କାହାର କିଛି ଡାଉଟ? କ୍ଲିୟର? ଓକେ, ତମେ ଜାଣିଛ ସବୁ ଏଗୁଡ଼ା ଛୋଟିଆ ଛୋଟିଆ ଜିନିଷ ମୁଁ କହିବି ତା ମୁଁ ଯେମିତି ସିଷ୍ଟମେଟିକାଲି ପଢଉଛି ସେମିତି କହୁଛି ମୁଁ ତମକୁ। ହେଲା? ଓକେ, ଠିକ ଅଛି, ଓକେ। ଏବେ ଆମେ ଯିବା କୋଉଠିକି ନା ସହରାଞ୍ଚଳକୁ। ମୁଁ ଯେତେବେଳେ ତମର ଟିଟ୍ ବିଟ୍ସ ଦେବିନି, ଯେତେବେଳେ ପୁରା ପଏଣ୍ଟ ବାଇ ପଏଣ୍ଟ ଯେତେବେଳେ କହିବି, ସେତେବେଳେ କହିଦେବି କୋଉଟା କୋଉଟା କ'ଣ କ'ଣ ତମର ଆସିବ। କ୍ଲିୟର? ଠିକ ଅଛି, ଓକେ, ବହୁତ ବଢିଆ। ତାପରେ ଯିବା ଚାଲ ଆଗକୁ। କ'ଣ ଡାଉଟ କୁହ ସୁଜତି ସାହୁ? ତମେ ଏଇନେ ପଚାରିବ ସାର୍ ପଞ୍ଚାୟତର ବୈଠକ କିଏ ଆହ୍ୱାନ କରନ୍ତି, ଏଗୁଡ଼ାକୁ ସବୁ ମୁଁ ଯଦି କହିବି ହେଲା ପଲ୍ଲୀ ସଭାର ବୈଠକ କିଏ, ଆରେ ଏଗୁଡ଼ାକ ସବୁ ମୁଁ ଲାଷ୍ଟକୁ କହିଦେବି ତମକୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା। ଜିଲ୍ଲା ପରିଷଦର ବୈଠକ କେତେବେଳେ ବସେ, ହେଲା 4 ବର୍ଷରେ ଥରେ ବସେ, ଏଗୁଡ଼ାକ ସବୁ ଲାଷ୍ଟକୁ ତମକୁ ଗୋଟେ ଗୋଟେ ଧାଡ଼ିରେ କହିଦେବି, ଯାହାଫଳରେ ତମେ ପୁରା କ୍ଲିୟର ହେଇଯିବ। କ୍ଲିୟର? ଓକେ, ଠିକ ଅଛି। କାହାର କିଛି ଡାଉଟ୍ କୁହ, କାହାର କିଛି ଡାଉଟ୍ ଯଦି ଅଛି ପଚାର। ଓକେ, ବହୁତ ବଢିଆ, ଖତରନାକ, ଦୁଃଖୀ ମଣିଷର ଭିକାରୀ ଭାଇ। ଏବେ ଆମେ ପଢୁଥିଲେ କ'ଣ? ମୁଁ ତମେ ଯେତିକି ପଚାରୁନ ନା, ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡା ବହୁତ ଜାଣିଛ, ତମେ ପଚାରୁଛ, ମୁଁ ବି ପଚାରିବି ଲୋ ବାବା, ଟିକେ ୱେଟ୍ କର ହେଲା। ମୁଁ ଜାଣିଛି ପିଲା ବହୁତ ପଚାରନ୍ତି ଯେତେବେଳେ ଓଡ଼ିଆ ଗ୍ରାମାର ପଢା ହୁଏ ଆଉ ଯେତେବେଳେ ଏଇ ଯୋଉ ପଞ୍ଚାୟତ ଉପରେ ପଢାଯାଏ। ଆଉ ଟିକେ ଯେତେବେଳେ NAC ଉପରକୁ ପଳେଇବା, ଯେତେବେଳେ ଷ୍ଟେଟ୍ ଲେବୁଲ ପଚାରିବା ପଳେଇବା, ସେତେବେଳେ ମୋର ଟାଇମ୍ ଆସିଯିବ ହେଲା। ଓକେ, ତ ଆମେ ପଢିଲେ କ'ଣ ନା, ଆମେ ପଢିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ, ଆମେ ପଢିଦେଲେ ରୁରାଲଟାକୁ ପଢିଲେ। ଏବେ ଯିବା ଆମେ ଅର୍ବାନ। କାହାର କିଛି ଡାଉଟ୍? ଠିକ ଅଛି, ଯାହା ଡାଉଟ୍ ଅଛି ଆମେ ଆଉ ଟିକେ ଆଗକୁ ଯିବା, ତାପରେ ଆମେ କ୍ଲିୟର ହବ ହେଲା। ଓକେ, ଚାଲ। ହଁ, ଗୋଟେ ମୁଁ କଣ କହିଲି କି ତମକୁ, ତେଜରାତ ବାଗ ଗୋଟେ ଜୋନରୁ ଗୋଟେ ଜିଲ୍ଲା ପରିଷଦ ହେଇକି ଯାଆନ୍ତି। ମୁଁ କହିଲି ତମକୁ ପ୍ରତି ମାନେ ଗୋଟେ ଜିଲ୍ଲାରେ କେତେଟା ଜିଲ୍ଲା ପରିଷଦ ମାନେ ଗୋଟେ ଗଠନ କରାହେଇଛି। ମୁଁ ଜିଲ୍ଲା ପରିଷଦ ମେମ୍ବର କଥା କହିନି ହେଲା। ଓକେ, ବୁଝିପାରିଲ? କିଛି ନାହିଁ, ତମେ ପେସେନ୍ସ ରଖ। ମୁଁ ଜାଣିଛି ତମେ ଛିନଛତ୍ର କରିବ, ବହୁତ ପଢିକି ଆଇଛ। କ୍ଲିୟର ହେଲା? ଓକେ, ତ ଏବେ ଯିବା ଆମେ ଅର୍ବାନ ଉପରକୁ ଟିକେ ପଳେଇବା। ତମେ ଗାଁ ପିଲା ହେଲା, ସେଇଥିପାଇଁ ଛିନଛତ୍ର କରୁଛ। ଏବେ ଆମେ ଟିକେ ପଳେଇବା ସହର ଉପରକୁ ହେଲା। କୋଶ୍ଚିନ୍ କାଲି ଯେତେବେଳେ ମୁଁ କରେଇବି ସେତେବେଳେ ତମର ମୋର କଥାବାର୍ତ୍ତା ହେଲା। ଓକେ, ସହରାଞ୍ଚଳ, ଠିକ ଅଛି। ଓକେ, ବା ଆମେ ପଢିବା ଏବେ କଣ ନା ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ। କ୍ଲିୟର ହେଲା? ଓକେ, ଠିକ ଅଛି। କୁହ ମତେ କଣ ଜାଣିଛ କୁହ, ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ ବିଷୟରେ କଣ ଜାଣିଛ କୁହ। ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟ ଯୋଉଟା କୁହାଯାଏ ସହରାଞ୍ଚଳ, ଠିକ ଅଛି। ଓକେ, ମତେ କହିଲ ଫାଷ୍ଟ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟର କେତେଟା ଟାଇପରେ ଫାଷ୍ଟ ଥାଏ ବା କେତେଟା ପ୍ରକାର ଥାଏ, ସହରାଞ୍ଚଳରେ କେତେଟା ପ୍ରକାର ଥାଏ, କିଏ କହିଦେଇପାରିବ? ହେଲା, ଓକେ। ମୁଁ କହିଲି ନା କେ ସନସାଇନ୍, ତମକୁ ମୁଁ କହିଲି ନା 6800 ଉପରେ ଅଛନ୍ତି। ଏଟା ହେଲା ଭେରିଏବୁଲ ଯୋଉ ଜିନିଷ ଗୁଡ଼ା, ଭେରିଏବୁଲ ଜିନିଷ ଗୁଡ଼ାକୁ ତମେ ବହିରେ କିମ୍ବା ଯୋଉଟା NCERT ବହିରେ ଦେଇଛି ସେଗୁଡ଼ାକୁ ମାନିକି ଚାଲିବ। ପରୀକ୍ଷାରେ ଯଦି ପଡ଼ିଲା ତମେ 6800 ଲେଖିଲେ ମାର୍କ ମିଳିବନି କି ଅପସନ୍ରେ କେବେ ନଥିବ। ତମେ ଯୋଉଟା ଦେଇଛି ସେଗୁଡ଼ା ହିଁ ପଢ଼, ଠିକ ଅଛି। ଓକେ, ଯୋଉ ଭେରିଏବୁଲ ଜିନିଷ ଯୋଉଟା ଚେଞ୍ଜେସ୍ ହେଇ ଚାଲୁଛି ସେଟାକୁ କେବେ ଯାଅ ନା। ତିନି ପ୍ରକାର କହିଦିଅ ମତେ, ତିନି ପ୍ରକାର କଣ କଣ କହିଦିଅ ମତେ, ଫଟାଫଟ କହିଦିଅ। ବହୁତ ବଢିଆ। ଗୋଟେ ହେଲା NAC, ଗୋଟେ ହେଲା ମ୍ୟୁନିସିପାଲିଟି, ଆଉ ଗୋଟେ ହେଲା କର୍ପୋରେସନ। ବହୁତ ବଢିଆ, ଖତରନାକ। ଠିକ ଅଛି। ଓକେ, ମୁଁ ଯଦି କହିବି ସହରାଞ୍ଚଳର କଣ ନା ଯୋଉଟା କୁହାଯାଏ NAC ହେଲା, NAC ର ଫୁଲ ଫର୍ମ ଲେଖିଦିଅ। ସେକେଣ୍ଡ ହଉଛି ମୁଁ ଯଦି କହିବି କଣ ନା ମ୍ୟୁନିସିପାଲିଟି ହେଲା। ଓକେ, ମ୍ୟୁନିସିପାଲିଟି। ମୁଁ ଯଦି କହିବି ଆଉ ଗୋଟେ କଣ ନା ଗୋଟେ ହେଲା କର୍ପୋରେସନ ହେଲା। ଓକେ, ୟାର ଏଗୁଡ଼ା ସବୁ ହେଲା ଇଂଲିଶ ନାଁ ହେଲା। ଓକେ, ମୁଁ ଯଦି ୟାର ଓଡ଼ିଆ ନାଁ କହିବି, NAC କଣ ନା ବିଜ୍ଞାପିତ ଅଞ୍ଚଳ ହେଲା। ଓକେ, ଏମିତି ବି କୋଶ୍ଚିନ୍ ପଡି ଯାଇପାରେ, ତମେ ଜାଣିଥିବା ଦରକାର। ମ୍ୟୁନିସିପାଲିଟି ମାନେ କଣ? ମ୍ୟୁନିସିପାଲିଟି ମାନେ ଯୋଉଟା କୁହାଯାଏ ନଗରପାଳ ହେଲା। ମୁଁ ଯଦି କହିବି କର୍ପୋରେସନ, ତା ମାନେ ମହାନଗର ନିଗମ ହେଲା। ଓକେ, ଠିକ ଅଛି, ଏଇଟା ତମେ ଜାଣିଲେ ଜାଣିପାରିବ। ମତେ କୁହ, ଏଇ ଯୋଉ ଅର୍ବାନ ଲୋକାଲ ଗଭର୍ଣ୍ଣମେଣ୍ଟର କେତେଟା ବଡି ଥାଏ? ଇଏ ତ ଥିଲା, ଆମେ ଜାଣିଦେଲେ ତିନିଟା କଣ ଥାଏ ନା ତିନିଟା ବ୍ୟବସ୍ଥା ଅଛି ହେଲା। ଓକେ, ଶାସନ ବ୍ୟବସ୍ଥା କେତେଟା ଅଛି? ତିନିଟା ଅଛି, ଠିକ ଅଛି। ମତେ କହିଦିଅ କେତେଟା ବଡି ଥାଏ? ବଡି ମାନେ କଣ? ମାନେ ସଂସ୍ଥା ଥାଏ। କ୍ଲିୟର ହେଲା? ଓକେ, ଇଏ ତ ହେଲା ବ୍ୟବସ୍ଥା ହେଲା। ଓକେ, ମତେ କହିଦିଅ ସଂସ୍ଥା କେତେଟା ଥାଏ ବା ବଡିଜ କେତେଟା ଥାଏ? ଆଠଟା ସଂସ୍ଥା ଥାଏ। ଆଠଟା ସଂସ୍ଥାକୁ ଆମେ ଦେଖିବା, ତାପରେ ମୁଁ ଟିକେ ଭିତରକୁ ଯିବି। କ୍ଲିୟର ହେଲା? ଓକେ, ଜାଣିପାରୁଛୁ କି ନାହିଁ? ବହୁତ ବଢିଆ, ଖତରନାକ ସ୍ୱପ୍ନା ଦାସ। ମତେ ଫାଷ୍ଟ କୁହ, ଏଇ ଯୋଉ ସହରାଞ୍ଚଳରେ ଯୋଉ ଯୋଉ ବଡିଜ ଥାଏ, ଯୋଉ ଯୋଉ ସଂସ୍ଥା ଥାଏ, ହେଲା, ଓକେ। ତ କେତେଟା ଟାଇପ୍ରେ ଥାଏ? ଆଠଟା ଟାଇପ୍ର। ଏଟାକୁ ସବୁ ତିନିଟା ମାରିଦେଇକି ପଳେଇ ଆସିବ, ଯଦି ପରୀକ୍ଷାରେ ବି ଆସିବ। ସେମାନେ ବ୍ୟବସ୍ଥା ଆଉ ସଂସ୍ଥାକୁ ଭୁଲ କରନ୍ତି। ବ୍ୟବସ୍ଥା ହେଲା ତିନିଟା, ସଂସ୍ଥା ହେଲା ଆଠଟା। ତ ଫାଷ୍ଟ ସଂସ୍ଥା ହେଲା ଯୋଉଟାକୁ ମୁଁ କହିବି ମ୍ୟୁନିସିପାଲ କର୍ପୋରେସନ। ହେଲା, ଓକେ। ବୁଝିପାରୁଛ କି ନାହିଁ? ମୁଁ ଆଗେ କହିସାରେ ତମକୁ ଗୋଟେ ଗୋଟେ କହିବି। ମୁଁ ଯଦି କହିବି, ହେଲା, ଓକେ, ମ୍ୟୁନିସିପାଲିଟି, ଆଉ ଗୋଟେ ହେଲା NAC, ଇଏ ତ ଗଲା ତିନିଟା, ହେଲା, ଓକେ। ଆଉ ଗୋଟେ ହେଲା ଟାଉନ ଏରିଆ କମିଟି, ଆଉ ଗୋଟେ ହେଲା କ'ଣ ନା ଆଉ ଗୋଟେ ହେଲା କ୍ୟାଣ୍ଟନମେଣ୍ଟ ବୋର୍ଡ, ହେଲା, ଓକେ। ଆଉ ଗୋଟେ ହେଲା ଟାଉନସିପ୍, ହେଲା, ଓକେ। ଏଗୁଡ଼ା ସବୁ ମନେ ରଖିଥାଅ। ଆଉ ଗୋଟେ ହେଲା ପୋର୍ଟ ଟ୍ରଷ୍ଟ, ହେଲା। ଆଉ ଗୋଟେ ହେଲା ସ୍ପେସିଆଲ ପର୍ପୋଜ ଏଜେନ୍ସି, ହେଲା। ଇଏ ହେଲା ଆଠଟା। ଯଦି କୋଶ୍ଚିନ୍ ଦେଇଥିବ, ଯଦି ହେଲା, ଓକେ, କୋଶ୍ଚିନ୍ ବୁଲେଇ ବଙ୍କେଇ ଦେଇଥିବ, ତାହେଲେ ତମେ ଦେଖିବ। ଯଦି ଅପସନ୍ରେ ବି ତିନି ନଥିବ, ତାହେଲେ ଆଠ ବି ଭାବିବ। ବହୁତ ପିଲା ଭାବନ୍ତି ଏଠାର କୋଶ୍ଚିନ୍ ଆନ୍ସର ଭୁଲ ଅଛି, ବୋଧେ ତିନିଟା ଆଠ ଭଳିଆ ଦେଖାଯାଉଛି। କ୍ଲିୟର ହେଲା? Okay, clear. ଆମେ ଯିବା ଏଇନେ ଫାଷ୍ଟ ଆମ ଷ୍ଟ୍ରକ୍ଚର ପାଖକୁ ଯାଉଛି, ହେଲା, ଓକେ। ଫାଷ୍ଟ ଷ୍ଟ୍ରକ୍ଚର ଦେଖ, ଯୋଉଟା ଆମେ ବଡ଼ ଷ୍ଟ୍ରକ୍ଚରକୁ ଯିବା, ଯୋଉଟା କୁହାଯାଏ ମହାନଗର ନିଗମ, ହେଲା, ଓକେ, ଯୋଉଟା ହେଲା କର୍ପୋରେସନ। ଠିକ ଅଛି, ଓକେ। ଏଇ ଯୋଉ ଆଠଟା କହିଲିନି, ସେଇ ବିଷୟରେ ବି ମୁଁ କହିବି କ'ଣ କ'ଣ ଆଠଟା। ଟିକେ ଫାଷ୍ଟ ଏଇ ତିନିଟା ଆଙ୍କେ ବୁଝିଦିଅ, କ୍ଲିୟର, ତାପରେ ଆମେ ଆଗକୁ ଯିବା। ତମେ କହିବ, ସାର୍, ଏଠି ତ କହିଲେ ମ୍ୟୁନିସିପାଲିଟି, ସେଠି କ'ଣ କହିଦେଲେଣି ପୁଣି ତିନିଟା? ମ୍ୟୁନିସିପାଲ କର୍ପୋରେସନ ଜାଣିଛ, ଯୋଉଠି ବଡ଼ ବଡ଼ ସିଟି ଥାଏ ସେଠି ଥାଏ, ହେଲା, ଯେମିତି ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, କଲିକତା। ମ୍ୟୁନିସିପାଲିଟି ଯୋଉଠି ଛୋଟ ଛୋଟ ଥାଏ। ନୋଟିଫାଏଡ ଏରିଆ କମିଟି କୋଉଠି ଥାଏ ଜାଣିଛ? ଯୋଉଟା ଥାଏ ଡେଭଲପ, ଯୋଉଟା ସାଙ୍ଗେ ସାଙ୍ଗେ ଡେଭଲପ ହେଇଯାଉଛି ସେଗୁଡ଼ା, ହେଲା, ଓକେ। ଟାଉନ ଏରିଆ କମିଟି କୋଉଠି ଥାଏ ଜାଣିଛ? ଯୋଉଠି ଷ୍ଟ୍ରିଟ୍ ଲାଇଟିଂ, ହେଲା, ଓକେ, ଯୋଉଟା ଛୋଟ ଛୋଟ ଟାଉନ ଥାଏ, ତାର କାମ ହେଲା ଷ୍ଟ୍ରିଟ୍ରେ ଲାଇଟ୍ ଲଗେଇବା, ଡ୍ରେନେଜ ରୋଡ ଦେବା। କଣ୍ଟେନମେଣ୍ଟ ବୋର୍ଡ ଜାଣିଛ କ'ଣ? କଣ୍ଟେନମେଣ୍ଟ ବୋର୍ଡ ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରନ୍ କରେ, ହେଲା। ଟାଉନସିପ୍ କ'ଣ ଜାଣିଛ? ଟାଉନସିପ୍ଟା ହେଉଛି ଆକ୍ଚୁଆଲି ଅର୍ବାନରେ ଥାଏ, ତା ସହିତ ଯୋଉଠି କଲୋନୀ ଫଲୋନୀ ନଥିବ, ହେଲା, ଆମେ ଯେମିତି ଟାଉନସିପ୍ରେ ରହୁଛୁ, ହେଲା, ଓକେ, ଠିକ ଅଛି, ଆମର କଲୋନୀରେ, ହେଲା, ଠିକ ଅଛି। ମାନେ ଗୋଟେ ଆମେ ଆମର ଆମେ ମୁଁ ଯୋଉଠି ଜବ୍ କରୁଛି, ହେଲା, ଆମର ଏଇଟା ହେଲା କ'ଣ? ଏଇଟା ହେଉଛି ପ୍ଲାଣ୍ଟରେ ଯାଉଛି, ହେଲା, ଓକେ। ଆମର ଏଇଟା ହେଲା, ମୁଁ ନ୍ୟୁକ୍ଲିୟରରେ ଅଛି, ଆମର ହେଲା ନ୍ୟୁକ୍ଲିୟର ପ୍ଲାଣ୍ଟ, ହେଲା, ମୋର ହେଲା, ଠିକ ଅଛି, ମାନେ ବୁଝିପାରୁଛ କି ନାହିଁ? ତ ସେଥିରେ ଆମେ ଯୋଉ ରହୁଛୁ, ଏଇଟା ହେଲା ଟାଉନସିପ୍। ଟାଉନସିପ୍ଟା ବି ଯାଉଛି ଗୋଟେ, ହେଲା। ପୋର୍ଟ ଟ୍ରଷ୍ଟ, ଯୋଉଠି ପୋର୍ଟ ଅଛି ସେଟା ପୋର୍ଟ ଟ୍ରଷ୍ଟରେ ଯାଉଛି, ଯେମିତିକି ମୁମ୍ବାଇ, ଚେନ୍ନାଇ, କଲିକତା ପୋର୍ଟ ଏରିଆ, ହେଲା। ସ୍ପେସିଆଲ ପର୍ପୋଜ ଏଜେନ୍ସି ବି ଗୋଟେ ଅଛି, ଯୋଉଟାକି ମ୍ୟୁନିସିପାଲିଟିକୁ ବୁଝେ। କ୍ଲିୟର ହେଲା? ଓକେ, ଛାଡ଼ିଦିଅ ସେ କଥା। ଆମେ ଏଇନେ ଫାଷ୍ଟ ଯିବା ମହାନଗର ନିଗମ ଫାଷ୍ଟ। କ୍ଲିୟର ହେଲା? ମହାନଗର ନିଗମ କାହାକୁ କୁହାଯାଏ? ଯୋଉଟା ହେଲା କର୍ପୋରେସନ, ଯୋଉଟା ହେଲା ଆମର କଟକ ଆଉ ଭୁବନେଶ୍ୱର, ହେଲା, ଓକେ, ଠିକ ଅଛି। ତମେ ଶୁଣିଥିବ କଟକ CMC Cuttack, ହେଲା, ଓକେ, ମହାନଗର ନିଗମ। କ୍ଲିୟର ହେଲା? ଓକେ। ଆଉ ଗୋଟେ ହେଲା କ'ଣ? ଭୁବନେଶ୍ୱର ମହାନଗର ନିଗମ, ଶୁଣିଛ ନା ନାହିଁ? କ୍ଲିୟର ହେଲା? ଓକେ। ତ ଆମେ ଯଦି ଦେଖିବା ଏଇଥିରେ କେତେ ଲୋକ ଅଛନ୍ତି, ଏଇଥିରେ 10 ଲାକ୍ସରୁ ଏବଭ ଲୋକ ଯେତେବେଳେ ଥାଆନ୍ତି, ସେଇଟାକୁ କୁହାଯାଏ ମହାନଗର ନିଗମ। କ୍ଲିୟର ହେଲା? ୟାର ଯିଏ ହେଡ୍ ସିଏ କିଏ? ସିଏ ହେଉଛନ୍ତି ମେୟର, ହେଲା। ତାକୁ ଯିଏ ହେଲ୍ପ କରନ୍ତି, ମେୟରକୁ ଯିଏ ହେଲ୍ପ କରନ୍ତି ସେ କିଏ? ସିଏ ହେଉଛନ୍ତି କମିଶନର। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଠିକ ଅଛି। ଆଉ ଏଇ ମହାନଗର ନିଗମକୁ ଆମେ ବି ଯଦି ଦେଖିବା, ଏଇ ଯୋଉ ମହାନଗର ନିଗମକୁ ବି ଭାଙ୍ଗିକି ସବୁ ୱାର୍ଡ କରିଦିଆହେଇଛି, ହେଲା, ଓକେ। ବୁଝିପାରୁଛ କି ନାହିଁ? କ୍ଲିୟର? ଜାଣିପାରିଲ? ଓକେ, ଠିକ ଅଛି। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଆଉ ଥରେ ମୁଁ କହି ରଖୁଛି, 10 ଲକ୍ଷରୁ ଅଧିକ ଲୋକ ହେଲେ ତାକୁ କୁହାଯାଏ ମହାନଗର ନିଗମ। ଠିକ ଅଛି, ଓକେ, ବା କର୍ପୋରେସନ। ଆମେ ଜାଣିଲେ ୟାର ଯିଏ ଲିଡର, ହେଲା, ଓକେ, ସେ କିଏ ବା ମେନ୍ ଯିଏ, ସେ ହେଲା ମେୟର। ମେୟର ଯିଏ ତଳେ ସିଏ କିଏ? ସିଏ ହେଉଛନ୍ତି ନିଗମର କମିଶନର। ଠିକ ଅଛି, ଓକେ, ଜାଣିପାରୁଛ ନା? ତମେ ଶୁଣିଥିବ କର୍ପୋରେଟର। କର୍ପୋରେଟର କୁହ କିଏ କୁହ? ଆମେ ଏଇ ଯୋଉ ୱାର୍ଡ ନୁହଁ, ଏଇ ୱାର୍ଡ ଯୋଉ ମହାନଗରକୁ ଭାଙ୍ଗିଲେ, ଏଇ ୱାର୍ଡରୁ ବି ଜଣେ ଜଣେ ଇଲେକ୍ଟେଡ ହେଇକି ଆସନ୍ତି, ହେଲା, ଓକେ। ଏଇ ତାଙ୍କରି ଭିତରୁ କ'ଣ କରାଯାଏ ନା ଜଣକୁ ମାନେ ନିର୍ବାଚିତ କରାଯାଏ, ତାକୁ କୁହାଯାଏ କର୍ପୋରେଟର, ହେଲା, ଓକେ। ବୁଝିପାରୁଛ ନା? ଜାଣିପାରିଲ? କ୍ଲିୟର? ଏଇ କର୍ପୋରେଟରରୁ ହିଁ ମେୟର ତିଆରି କରାଯାଏ। ଠିକ ଅଛି, ଓକେ, ବୁଝିପାରୁଛ ନା? ଏଇ ମେୟର ତଳେ ବି ଜଣେ ରହୁଛନ୍ତି ଡେପୁଟି ମେୟର। କ୍ଲିୟର ହେଲା? ବୁଝିପାରୁଛ? ଜାଣିପାରୁଛ? କାହାର କିଛି ଡାଉଟ? ସବୁ ମନେ ରହିଲା? ମହାନଗର ସଇଲା। କାହାର କିଛି ଡାଉଟ? ତାପରେ ଆମେ ଯିବା ନେକ୍ସଟ NAC କି ଯିବା। ଜାଣିପାରୁଛ କି ନାହିଁ? ଠିକ ଅଛି, ଚାଲ।
କାହାର କିଛି ଡାଉଟ୍ କି ଡାଉଟ୍ ନୁହଁ? କ୍ଲିଅର ନା ନାହିଁ? ଠିକ ଅଛି। ବହୁତ ବଢିଆ, ବହୁତ ବଢିଆ। କ୍ଲିଅର ହେଲା? ଜାଣିପାଇଲ? ମେୟର ତଳେ ହେଲା ଡେପୁଟି ମେୟର। ବହୁତ ବଢିଆ, ଠିକ ଅଛି, ଓକେ। ତାକୁ ହେଲ୍ପ କରାଯାଏ, ଯିଏ କାମରେ ହେଲ୍ପ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କମିଶନର। ଯଦି କୁହାଯିବ ଯେତିକି କର୍ପୋରେସନର ଯେତିକି ସବୁ କାମ ବାଲା ହେଲା, ଓକେ, ଆକ୍ଟିଭ ଯେ ଯୋଉମାନେ, ଦେଖୁନ, ଆରେ ସବୁ ଜିନିଷ ସେଇଆ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହେଲା, ତାପରେ ହେଲା ପ୍ରାଇମ ମିନିଷ୍ଟର। ପ୍ରେସିଡେଣ୍ଟ ଠିକ କି ସବୁ କାମରେ ଯାଇ ସବୁ ଇଏ କି ଆକ୍ଟିଭ କି? ପ୍ରାଇମ ମିନିଷ୍ଟର ଆକ୍ଟିଭ। ସେଇଭଳିଆ ମେୟର, ଡେପୁଟି ମେୟର ଇଏ ହେଲା ନାଁକୁ, କିନ୍ତୁ ଆମେ ଯଦି ଦେଖିବା କମିଶନର, କମିଶନର ସବୁ କାମ କରେ, ହେଲା, ଓକେ। ସବୁ ବୈଠକରେ ଯୋଗ ଦିଏ, ସେତିକି କାର୍ଯ୍ୟକ୍ରମ ସବୁ ହୁଏ, ହେଲା, ଓକେ, ଠିକ ଅଛି, ବୁଝିପାରିଲେନି? ଓକେ, କର୍ପୋରେଟର ଆମେ ଜାଣିଲେ, ଏଇ କର୍ପୋରେଟରରୁ ହିଁ ମେୟର ତିଆରି ହୁଅନ୍ତି। କାହାର କିଛି ଡାଉଟ୍? ମୁଁ ଜାଣିଛି ତମକୁ ଯେତେ ସିମ୍ପ୍ଲିଫାଏ କରିକି ନ କହିଲା ପର୍ଯ୍ୟନ୍ତ ତମେ ବୁଝିପାରିବନି। ଆଉ ଥରେ ମୁଁ କହି ରହୁଛି, ଦେଖ, ମୁଁ ଏଇଟାକୁ ଏନେ ଷ୍ଟ୍ରକ୍ଚର କରିଦେବି, ତମେ ପୁରା ବୁଝିପାରିବ। ଦେଖ, ଫାଷ୍ଟ ହେଲା ମୁଁ ଯଦି କହିବି ମହାନଗର ନିଗମ, ମହାନଗର ନିଗମକୁ ମୁଁ ଭାଙ୍ଗିଲି, କ'ଣ ଭାଙ୍ଗିଦେଲି ନା ଗୋଟେ ଗୋଟେ ୱାର୍ଡରୁ ଭାଙ୍ଗିଦେଲି, ହେଲା, ଓକେ। ଏଇ ୱାର୍ଡରୁ ଜଣେ ଜଣେ ଇଲେକ୍ଟେଡ ହେବେ, ଠିକ ଅଛି, ଓକେ, ବୁଝିପାରିଲ? ଏ ୱାର୍ଡ ସବୁ ରହିଲା, ତାଙ୍କର ସବୁ ଇଲେକ୍ଟେଡ ହେଲେ, ଠିକ ଅଛି, ଓକେ। ଇଲେକ୍ଟେଡ ହେଲେ ଜଣେ ଜଣେ ଜଣେ, ତ ଆଙ୍କରି ଭିତରୁ ହେଲା, ଓକେ, ଆମେ କ'ଣ କରନ୍ତି ନା ଆମେ ଜାଣିଛନ୍ତି ଆଙ୍କୁ କ'ଣ ଇଏ ଯୋଉ ଏମାନଙ୍କୁ କ'ଣ କୁହାଯାଏ ସବୁ, ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ କର୍ପୋରେଟର, ହେଲା, ଓକେ, ଠିକ ଅଛି। କର୍ପୋରେଟର, କର୍ପୋରେଟର ଯେମିତି ଆମେ କହୁଥିଲେ ୱାର୍ଡ ମେମ୍ବର, ଆଙ୍କୁ କୁହାହେଲା କର୍ପୋରେଟର, କର୍ପୋରେଟର, କର୍ପୋରେଟର। ତ ଏଇ କର୍ପୋରେଟର ଭିତରକୁ ଯିଏ ଭଲ କର୍ପୋରେଟର ବା ଜଣକୁ ବଛାଯିବ, କିଏ ସିଏ ନା ସିଏ ହଉଛନ୍ତି ମେୟର, ହେଲା। ମେୟର ମାନେ କ'ଣ? ମେୟର ମାନେ ହେଲା ଅଧ୍ୟକ୍ଷ, ହେଲା। ଯଦି ତା ତଳେ ଆଉ ଜଣକୁ ବି ବଛାଯିବ, ଯିଏ ହେଲା ଡେପୁଟି ମେୟର, ହେଲା, ଓକେ, ସିଏ କିଏ ନା ସିଏ ହେଲା ଉପାଧ୍ୟକ୍ଷ, ହେଲା, ଓକେ। ମୁଁ ଯଦି କହିବି ମେୟର ଆଉ ଡେପୁଟି ମେୟର ତଳେ ଯିଏ ରହିବ ସିଏ ହଉଛନ୍ତି କିଏ ନା ସିଏ ହେଲେ କମିଶନର। କ୍ଲିୟର ହେଲା? ଓକେ। କମିଶନର କିଏ ନା କମିଶନର ହଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବା ସିଏ ହଉଛନ୍ତି ସରକାରୀ ଅଧିକାରୀ, ହେଲା, ଓକେ। ଏଇ ହିଁ ସବୁ ଅଫିସିଆଲ କାମରେ ସବୁ ଯାଇକି ବସିବ। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରିଲେ? ସେଥିରେ ଯେମିତି ଆମେ ପଢିଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଜଣେ ସରକାରୀ ଅଧିକାରୀ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରୁଛ କି ନାହିଁ? ତାପରେ ଯିବା ନେକ୍ସଟ। ନେକ୍ସଟ ଆମେ ଯିବା କୋଉଠିକି ନା ନଗରପାଳକୁ। ଚାଲ ନଗରପାଳ ଏବେ ବୁଝିପାରିଲ ତ? ନଗରପାଳ ତ ମତେ କୁହ, ନଗରପାଳ ବା ଯୋଉଟାକୁ କୁହାଯାଏ ନଗରପାଳିକା, ଠିକ ଅଛି, ବା ଯୋଉଟାକୁ ଆମେ ତାର ନାଁ କହିଦେଇ ପାରିବା ମ୍ୟୁନିସିପାଲିଟି। ତା ତଳେ ଯେ ଟିକେ ଛୋଟ ରହିଲା ସେ ହେଲା ମ୍ୟୁନିସିପାଲିଟି। ୟାର ଅନ୍ୟ ନାଁ ଯଦି ମୁଁ କହିବି କ'ଣ, ୟାର ଅନ୍ୟ ନାଁ ବି ପୌରପାଳିକା ବୋଲି ବି କୁହାଯାଇପାରିବ। ଠିକ ଅଛି, ଓକେ, କାହାର କିଛି ଡାଉଟ୍? ଇଏ ହଉଛନ୍ତି କେତେ ନା ଆମେ ଯଦି ଦେଖିବା ହେଲା, ସିଏ ଥିଲା 10 ଲକ୍ଷରୁ ଅଧିକ, ଇଏ ହେଲେ 1 ଲକ୍ଷରୁ 10 ଲକ୍ଷ। ଠିକ ଅଛି, ଓକେ। ଯୋଉ ଲୋକ ଥିବେ ସେଇଟାକୁ କୁହାଯିବ ନଗରପାଳିକା, ହେଲା, ବା ମ୍ୟୁନିସିପାଲିଟି। ଆମର କେତେଟା ମ୍ୟୁନିସିପାଲିଟି ଅଛି? ମ୍ୟୁନିସିପାଲିଟି ଅଛି 35 ଏବଭ ମ୍ୟୁନିସିପାଲିଟି। ଠିକ ଅଛି, ଓକେ, ଜାଣିପାରୁଛନ୍ତି? ଏଠି ବି ଆମେ ଜାଣିଛନ୍ତି, ଏଠି ବି ସେଇଭଳିଆ କରାଯାଏ ସେମ୍। କିଏ କହିଦେଇପାରିବ ମୋତେ? ଫଟାଫଟ ଲେଖ, କ'ଣ କ'ଣ ଜାଣିଛ ତମେ କୁହ। ହେଲା, ଓକେ। ଯୋଉ ଟାଉନରେ ଲୋକ 1 ଲକ୍ଷରୁ ଅଧିକ ଥାଆନ୍ତି ତାଙ୍କୁ କ'ଣ କୁହାଯିବ? ତାଙ୍କୁ ସେଇ ଯୋଉ ଏରିଆଟାକୁ କରିଦିଆହବ ନଗରପାଳିକା। କ୍ଲିୟର ହେଲା? ଓକେ, ଠିକ ଅଛି। ଏଥିରେ ସେମିତି ଯେମିତି ଆମେ କର୍ପୋରେଟର କରିନଥିଲେ, ଏଠି ହେଲା କାଉନସିଲର, ହେଲା, ଓକେ, କାଉନସିଲର। ଠିକ ଅଛି, ଓକେ, ବୁଝିପାରୁଛନ୍ତି? ଏଇ କାଉନସିଲର ସବୁ ବାଛାଯିବ। କାଉନସିଲରରୁ କିଏ ବାହାରିବେ ନା ବାହାରିବେ ଚେୟାରମ୍ୟାନ, ଆଉ ଚେୟାରମ୍ୟାନର ଇଏ ହେଲା ଭାଇସ୍ ଚେୟାରମ୍ୟାନ। ସେଠି କ'ଣ ଥିଲା? ସେଠି ଥିଲା ମେୟର ଆଉ ଡେପୁଟି ମେୟର। ଏଠି ହେଲେ ଚେୟାରମ୍ୟାନ ଆଉ ଜଣେ ହେଲେ ଭାଇସ୍ ଚେୟାରମ୍ୟାନ। ସଇଲା ପାଠ। ଠିକ ଅଛି, ଓକେ, ବୁଝିପାରୁଛନ୍ତି? ଏଠି ଜଣେ, ସେଠି ଜଣେ କମିଶନରକୁ ବଛା ହଉଥିଲା ଗଭର୍ଣ୍ଣମେଣ୍ଟ ଅଫିସିଆଲ। ଏଠି ଜଣେ କିଏ? ଏଠି ଜଣେ ହଉଛନ୍ତି IAS ଅଫିସରକୁ ବଛାଯିବ। ହେଲା, ଓକେ, ଠିକ ଅଛି, ବୁଝିପାରୁଛନ୍ତି? କ୍ଲିୟର ହେଲା? ତାପରେ ଆମେ ଯିବା କୋଉଠିକି? ପେଜ ସରିଗଲାଣି, ଟିକେ ୱେଟ୍ କର। ହେଲା, ଓକେ, କ୍ଲିୟର ହଉଛି ନାହିଁ? ଏବେ ଆମେ ଯିବା NAC ପାଖକୁ। ତମେ ସବୁ କରିଦେଇ ପାରିବ, ଛିନଛତ୍ର କରିବ କୋଶ୍ଚିନ୍ ଯେତେବେଳେ ଆମେ ପଢିବା। ନେକ୍ସଟ କ୍ଲାସରେ ଆମେ ଯେତେବେଳେ ମୁଁ କୋଶ୍ଚିନ୍ କରେଇବି, ତାପରେ ତମେ କରିଦେଇ ପାରିବ। ତମେ ଏବେ ବୁଝିପାରୁଛ ନା ନାହିଁ? ତମକୁ ମାନେ ଭଲ ଲାଗୁଛି କି ନାହିଁ? ତମେ ପଢିବା ଆଉ ବୁଝିବା ଭିତରେ ବହୁତ ଫରକ। ଠିକ ଅଛି, ଓକେ। ମତେ ଲାଗୁଛି ତମେ ଯେମିତି କେବେ ଆଉ ଭୁଲିବନି ଏଇ ଜିନିଷଟା। ଠିକ ଅଛି, ଓକେ। ଆମେ ଏବେ ପଢିବା NAC। NAC କ'ଣ?
ଯୋଉଟା ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ହେଲା, ଓକେ, ବିଜ୍ଞାପିତ ଅଞ୍ଚଳ। ମତେ କେହି ଲେଖିକି ଦେଲନି ଏଯାଏ, NAC କ'ଣ? NAC ର ଫୁଲ ଫର୍ମ କ'ଣ? ଲେଖିଦିଅ ମତେ ଫଟାଫଟ, NAC କ'ଣ? ସେଥିରେ ଆମେ ପଢ଼ିଲେ, ହେଲା, ଓକେ, 35ଟା ଥିଲା କ'ଣ ନା ଆମେ ଜାଣିଲେ ଯୋଉଟା ହେଲା କ'ଣ ଅଛି, ମ୍ୟୁନିସିପାଲିଟି ଅଛି। ଏଥିରେ କେତେଟା? ଏଥିରେ ହେଲା 66 ମ୍ୟୁନିସିପାଲିଟି ଅଛି। ହେଲା, ଓକେ, କୁହ ମତେ ଫଟାଫଟ କୁହ। ନୋଟିଫାଏଡ୍ ଏରିଆ କାଉନସିଲ୍, ବହୁତ ବଢ଼ିଆ, ଖତରନାକ। ୟାର ବି କୋଶ୍ଚିନ୍ ଆସେ। ନୋଟିଫାଏଡ୍ ଏରିଆ କାଉନସିଲ୍, ତାକୁ କୁହାଯାଏ NAC। ଠିକ ଅଛି, ଓକେ, ଜାଣିପାରୁଛ? ଏଠି ହେଉଛି କେତେ? ଏଠି ହେଲା 10,000ରୁ ଲକ୍ଷେ। ଠିକ ଅଛି, ଓକେ। ଏବେ ଆମେ ପଢ଼ିଲେ ପୂର୍ବଟା ଲକ୍ଷେରୁ 10 ଲକ୍ଷ, ସେଟା ପଢ଼ିଲେ 10 ଲକ୍ଷରୁ ଅଧିକ ହେଲା। ଇଏ ହେଲା 10,000ରୁ ଲକ୍ଷେ, ଯୋଉଟାକୁ କୁହାଯାଏ ସେଟାକୁ ଯୋଉ ସହର, ଛୋଟ ଛୋଟ ସହର। କ୍ଲିୟର ହେଲା? ଓକେ, ବୁଝିପାରୁଛ ତ? ଇଏ ହେଲା NAC। ତ କାହାର କିଛି ଡାଉଟ୍? କାହାର କିଛି ଡାଉଟ୍ କୁହ, ଫଟାଫଟ କୁହ, କାହାର କିଛି ଡାଉଟ୍? ଏବେ ଆମେ ଟିକେ ଯିବା ଆଉ ଟିକେ ଆଗକୁ। ଏଠି ଯଦି ଆମେ ଜାଣିବା, ଏଠି କିଏ ହେଡ୍? ସେଠି ଯେମିତି ହେଡ୍ ଥିଲେ ଚେୟାରମ୍ୟାନ୍, ଏଠି ବି ସେଇଭଳିଆ ହେଡ୍ ହେଉଛନ୍ତି ଚେୟାରମ୍ୟାନ୍। ହେଲା, ଓକେ, ଜାଣିପାରୁଛ ନା? ଅଫିସର ଇନ୍ ଚାର୍ଜ କିଏ ରହିବେ? ଜଣେ ଏକ୍ଜିକ୍ୟୁଟିଭ ଅଫିସର ରହିବେ। କ୍ଲିୟର ହେଲା? କୋଶ୍ଚିନ୍ ଆସେ, କୋଶ୍ଚିନ୍ ତମକୁ ବୁଲେଇ ବଙ୍କେଇ କିଛି ବି ଦେଇପାରେ, ଜାଣିପାରିଲ? ଓକେ, ଠିକ ଅଛି। କାହାର କିଛି ଡାଉଟ୍? ହେଲା, ଓକେ। ଗୋଟେ କୋଶ୍ଚିନ୍ ଏମିତି ମୁଁ ବୁଲେଇକି ପଚାରିବି ଯୋଉଟାକି ତମେ ବହୁତ ପିଲା କରିପାରିବେନି, ପଢ଼ି ଦେଇଥିବେ ସବୁ। କହିଲ ମୋତେ, NAC ହେଲା ଯୋଉଟା ନୋଟିଫାଏଡ୍ ହେଲା ଏରିଆ କାଉନସିଲ୍ ହେଲା ବା କମିଟି, ନୋଟିଫାଏଡ୍ ଏରିଆ କମିଟି ନା ନୋଟିଫାଏଡ୍ ଏରିଆ କାଉନସିଲ୍ ହେଲା, ଓକେ, ଠିକ ଅଛି। ମୋତେ କୁହ, ମୁଁ ଭାବିଲି ବୋଧେ କମିଟି ଲେଖିଦେଇଛି ବୋଲି, ହେଲା, ଓକେ, କାଉନସିଲ୍ ହେଲା, ଓକେ। ବହୁତ ପିଲା ଏ ଜଣେ କିଏ ଲେଖିଲା କମିଟି, ହେଲା, ଓକେ। ନୋଟିଫାଏଡ୍ ଏରିଆ କାଉନସିଲ୍ ମନେ ରଖ। ମୋତେ କହିଲ, ନୋଟିଫାଏଡ୍ ଏରିଆ କାଉନସିଲ୍ର ଅନ୍ୟ ନାଁ କ'ଣ? କିଏ କହିଦେଇପାରିବ? ଆର ଅନ୍ୟ ନାଁ ହେଉଛି ନଗର ପଞ୍ଚାୟତ। ହେଲା, ଓକେ, ଠିକ ଅଛି। ଏଇଟା ବି କୋଶ୍ଚିନ୍ରେ ଆସେ, ବହୁତ ପିଲା ଏଟାକୁ କରିପାରନ୍ତି। ନଗର ପଞ୍ଚାୟତ, କ୍ଲିୟର ହେଲା? ଓକେ। ଯୋଉଟା ଏବେ ଏବେ ରୁରାଲ ହେଇଥିବ, ହେଲା, ସଦ୍ୟଜାତ ଫୁଟିଛି ଇଏ, ହେଲା, ଓକେ, ଏବେ ଏବେ ସହରକୁ ଯାଇଛି, NAC ଯାଇଛି, ହେଲା, ଓକେ। ଯେମିତି ଆମେ ପଢ଼ିଲେ ଭୁବନ, ରୁରାଲରୁ ଯେତେବେଳେ ଟିକେ ଟ୍ରାନ୍ସଫର୍ମେସନ ହେଇଥିବ, ତାକୁ କୁହାଯାଏ ନଗର ପଞ୍ଚାୟତ ବା ନୋଟିଫାଏଡ୍ ଏରିଆ କାଉନସିଲ। ୟାର ଯିଏ ହେଡ୍ ସେ ହେଉଛନ୍ତି ଚେୟାରମ୍ୟାନ୍। କ୍ଲିୟର ହେଲା? ଓକେ, ଜାଣିପାରିଲ? କାହାର କିଛି ଡାଉଟ୍? ତ ଆଜି ପାଇଁ ଏତିକି ଥାଉ। ଠିକ ଅଛି। ଛିନଛତ୍ର କରିବ। କୋଶ୍ଚିନ୍ ବେଳେବେଳେ ଆସେ, ଟାଉନ କାଉନସିଲ କ'ଣ? ଟାଉନ କାଉନସିଲ ବି ଏଇଟା ସେଇଟା, ହେଲା, ଓକେ। ଆହୁରି ନେକ୍ସଟ କ୍ଲାସରେ ଆହୁରି ବି ଆମେ ପଢ଼ିବା, ଭିତରକୁ ଆମେ ଯିବା, ସବୁ ଗଭର୍ଣ୍ଣମେଣ୍ଟକୁ ଫାଷ୍ଟ ଦେଖିବା, ତାପରେ ଆମେ କୋଶ୍ଚିନ୍ କରିବା, ହେଲା, ଓକେ। ଆଶା କରୁଛି ତୁମମାନଙ୍କୁ ଏତିକି ଭଲରେ ବୁଝିପାରିଥିବ। ତ କ'ଣ କ'ଣ ପଢ଼ିଲେ ମୁଁ ଟିକେ ତୁମକୁ ଗୋଟେ କ୍ୱିକ୍ ରିଭିଜନ ଦେଇଦେବି, ଯାହାଫଳରେ କି ତୁମର କନଫିଡେନ୍ସ ଆଉ ଟିକେ ଆସିଯିବ। ଆମେ ଆଜି ବହୁତ ସାରା କୋଶ୍ଚିନ୍ସ ବାଲା କୋଶ୍ଚିନ୍ସ ଆମେ ଦେଖିବା। ଆମେ ଆଜି ପଢ଼ୁଛନ୍ତି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, କାଲି ଆଜି ପଢ଼ିବା ଷ୍ଟେଟ୍, ସେଣ୍ଟର, ତା ଭିତରେ ଯାହା ଯାହା ଛୋଟିଆ ମୋଟିଆ ଜିନିଷକୁ ବି ସେଇଟା ବି ଡିସ୍କସନ୍ କରିବା। ସରକାର ଆମେ ପଢ଼ିଲେ, କେତେ ପଞ୍ଚାୟତ ରାଜ, କେତେ ଆମେଣ୍ଡମେଣ୍ଟ, ହେଲା, ଓକେ। ସଭା ପଢ଼ିଲେ, କାଉନସିଲ୍ ଅଫ୍ ମେମ୍ବର ପଢ଼ିଲେ, ରୁରାଲ ପଢ଼ିଲେ, 73rd amendment ପଢ଼ିଲେ, ପାର୍ଟ 9 ପଢ଼ିଲେ, 243ରୁ 243 ପଢ଼ିଲେ, ବଳବନ୍ତ ରାୟ ମେହଟା କମିଟି ଆମେ ପଢ଼ିଲେ, ଯେଉଁଟା ହେଲା 1957ରେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ପଢ଼ିଲେ, ଅଶୋକ ମେହଟା, ଜିବି ରାଓ କମିଟି, LM Singhvi committee ପଢ଼ିଲେ। ଗ୍ରାମ ପଞ୍ଚାୟତରେ ଆମେ ପଢ଼ିଲେ କେତେରୁ କେତେ ଜଣ ମାନେ ହେଲା ଲୋକ ସଂଖ୍ୟା ଥାଏ, ହେଲା, ଓକେ, ଠିକ୍ ଅଛି, କେତେଟା ଅଛି, ତା ଭିତରେ ହେଡ୍ କିଏ, ନାୟବ ସରପଞ୍ଚ କେମିତି ହେଉଛି ବଛାଯାଏ, ୱାର୍ଡ଼ ମେମ୍ବର ଜାଣିଲେ ଆମେ, ଠିକ୍ ଅଛି। ତାପରେ ଆମେ ପ୍ରତି ମାସରେ ଆମେ ଜାଣିଲେ, father of local self government ଜାଣିଲେ, ଗୁଡ୍ ଭାଇସରୟ ଅଫ୍ ଇଣ୍ଡିଆ ଜାଣିଲେ ଆମେ, ରିପନକୁ କୁହାଯାଏ। ଆମେ ଜାଣିଲେ ଇଏ ହେଲା ପଞ୍ଚାୟତ ସମିତି ଜାଣିଲେ, BDO ଜାଣିଲେ, ହେଲା, ଓକେ। ଆମେ ଜାଣିଲେ ଜିଲ୍ଲା ପରିଷଦରେ, ହେଲା, ଓକେ, ଜୋନ୍ ଜାଣିଲେ, ଠିକ୍ ଅଛି, ଓକେ, ଜିଲ୍ଲା ପରିଷଦ ଜାଣିଲେ। ତାପରେ ଆମେ ଜାଣିଲେ କ'ଣ ନା ସହରାଞ୍ଚଳ ଜାଣିଲେ, NAC municipality corporation, ଠିକ୍ ଅଛି। NACରେ ଆମେ ଜାଣିଲେ କ'ଣ ନା ଫାଷ୍ଟ ଆମେ ପଢ଼ିଲେ ମ୍ୟୁନିସିପାଲ କର୍ପୋରେସନ୍, ହେଲା। ତାପରେ ଏଠଟା ଆଠଟା ଇଏ ବି ଜାଣିଲେ ଆମେ, ହେଲା, ଓକେ, ଯେଉଁଟା ବଡ଼ ବଡ଼କୁ ଇଏ କରାଯାଏ। ତ ଆମେ ଜାଣିଲେ 10 ଲକ୍ଷ ମେୟର, ଇଏ ଆମେ କ'ଣ ଜାଣିଲେ ଆମେ ଯେଉଁଟା ହେଲା କର୍ପୋରେଟର, କର୍ପୋରେଟର ବଛା ହୁଏ, ତାପରେ ମେୟର, ଡେପୁଟି ମେୟର, ହେଲା, ଓକେ। ତାପରେ ଆମେ ଜାଣିଲେ କମିଶନର ହେଲେ ସରକାର ଅଧିକାରୀ, ଆମେ ଜାଣିଲେ ନଗରପାଳିକା, ହେଲା, ଓକେ, ଠିକ୍ ଅଛି, okay. Councillor, chairman, vice chairman, ଏଥିରେ ବି ଆମେ ଜାଣିଲେ। କ୍ଲିୟର ହେଲା? ଓକେ। 10,000ରୁ 1 ଲକ୍ଷ ହେଲା NAC। Clear ହେଲା? ଠିକ୍।
ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ସେୟାର କରିବ।
ଛିନଛତ୍ର କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ। ଯଦି ଆମ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ଛିନଛତ୍ର କ୍ଲାସ୍। ଧନ୍ୟବାଦ, ଭଲ ପାଇବା ଦେବ। ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଫ୍ରି ଟେଲିଗ୍ରାମ ଗ୍ରୁପ୍, ସେଥିରେ ଫ୍ରିରେ ଆଡ଼୍ ହେଇପାରିବ। ଠିକ୍ ଅଛି, ସର୍ଚ୍ଚ କର ସାର୍ ଓଡ଼ିଆ ସୁଜିତ ସାର୍, ଆଉ ଲାଇକ୍ କରିବ। ଧନ୍ୟବାଦ।